ଜାଣେନି।
ଲୋକ ଆଜି reveal କରିଦେଇକି ଯାଅ ଏଠି ଯୋଉ
I'm very ନା ଏ କଡ଼କୁ ନା ସେ କଡ଼କୁ ଏମିତି ହେଇଯାନ୍ତି। ମତେ ଅସମରି ଭଲ ଲାଗେ ଆଣ୍ଡ ଶତାବ୍ଦୀଙ୍କ ସାଥିରେ ପଡକାଷ୍ଟ କରିବାକୁ ମତେ ସୁଯୋଗ ମିଳିଛି, ଏଥିପାଇଁ ମୁଁ ବହୁତ ହି ବହୁତ ହି ବହୁତ ହି ଖୁସି ଅନୁଭବ କରୁଛି।
ଓକେ, ଲାଷ୍ଟ ଆମେ ଶତାବ୍ଦୀ ବିଷୟରେ କଥା ହବା।
PSA Talks.
ନମସ୍କାର, ଜୟ ଜଗନ୍ନାଥ। ମୁଁ ଶତାବ୍ଦୀ ଆପଣଙ୍କୁ welcome କରୁଛି PSA Talks channel by PSA Entertainment। And ଆଜି ମୋ ସହିତ ଯୋଉ ଗେଷ୍ଟ ଅଛନ୍ତି, ତାଙ୍କ ବିଷୟରେ ମୁଁ ବେଶୀ କିଛି କହିବିନି, କାରଣ ସିଏ ଆଗକୁ ଯାଇକି ଏତେ ଗପିବେ, ଆପଣମାନେ ବି ସେଠି ଷ୍ଟକ୍ ହେଇକି ରହିଯିବେ। ନନ୍ ଅଦର ଦେନ୍ ସମସ୍ତଙ୍କ ମନର ରାଜକୁମାର, ବହୁତ ଚକୋଲେଟି ଦେଖାଯାଆନ୍ତି। ଆଣ୍ଡ ସିନ୍ଦୁରର ଅଧିକାରରେ ତ ଆପଣଙ୍କ ମନରେ ଏମିତିରେ ବି ସେ ବହୁତ ଅଧିକାର ରଖିସାରିଛନ୍ତି। ମ୍ୟୁଜିକ ଭିଡିଓ ହଉ, ତାଙ୍କ କଥା କହିବାର ଷ୍ଟାଇଲ ହଉ, ତାଙ୍କ ଲୁକ୍ ହଉ, କାହାକୁ ବା ପସନ୍ଦ ନୁହେଁ? ନନ୍ ଅଦର ଦ୍ୟାନ୍ ସନୋଜ ଅଛନ୍ତି ଆଜି ମୋ ସହିତ। ଚାଲନ୍ତୁ ତାକୁ welcome କରିବା। Hello Sanoj.
Hello.
PSA Talks channel by PSA Entertainment. କେମିତି ଅଛ?
ବହୁତ ବଢିଆ। Thank you so much for inviting me PSA Talks କୁ। ଆଣ୍ଡ ମତେ ବହୁତ ଖୁସି ଲାଗୁଛି, ଆମ ଓଡ଼ିଶାରେ ଏଇ ଯେ ପଡକାଷ୍ଟର କଲଚରଟା ଟିକେ ବଢି ବଢି ଗଲାଣି। ସୋ ହୋପଫୁଲି ଲୋକମାନେ ଏଇଟାକୁ ପସନ୍ଦ କରନ୍ତୁ ଆଣ୍ଡ ଆର୍ଟିଷ୍ଟ ମାନଙ୍କଠୁ ଯେତିକି ଇନଫର୍ମେସନ ମାନେ ଇଣ୍ଟରଭ୍ୟୁଜରେ ଏତେ ଆସେନି, ତ ପଡକାଷ୍ଟରେ ଲୋକମାନେ ଟିକେ ର ଜିନିଷ ଜାଣନ୍ତୁ। ଆଣ୍ଡ ବହୁତ ଭଲ ଲାଗୁଛି, ବହୁତ ଖୁସି ଲାଗୁଛି। ଏଇଟା ମୋର ସେକେଣ୍ଡ ପଡକାଷ୍ଟ ରହିବ। ସୋ ଆଣ୍ଡ ଶତାବ୍ଦୀଙ୍କ ସାଥିରେ ପଡକାଷ୍ଟ କରିବାକୁ ମତେ ସୁଯୋଗ ମିଳିଛି, ଏଥିପାଇଁ ମୁଁ ବହୁତ ହି ବହୁତ ହି ବହୁତ ହି ଖୁସି ଅନୁଭବ କରୁଛି।
ଓକେ, ଲାଷ୍ଟକୁ ଆମେ ଶତାବ୍ଦୀଙ୍କ ବିଷୟରେ କଥା ହବା। ଏବେ ଫିଲହାଲ ଆମେ ଷ୍ଟାର୍ଟ କରିବା।
Yes.
Acting ଲାଇନକୁ କାହିଁକି ଆସିଲେ?
କାହିଁକି ଆସିଲି ଆକ୍ଟିଂ ଲାଇନକୁ? ଆକ୍ଚୁଆଲି ମତେ ପିଲାବେଳୁ ହିଁ ଆକ୍ଟିଂରେ ଇଣ୍ଟରେଷ୍ଟ ଥିଲା, ବଟ୍ ମୁଁ ଜାଣିନଥିଲି। ବଟ୍ ମୁଁ ଡାନ୍ସରେ ଯେହେତୁ ପିଲାବେଳୁ ହିଁ ଆସୋସିଏଟେଡ୍ ଥିଲି ଆଣ୍ଡ ଛୋଟବେଳେ ମୁଁ ସେ ଜିନିଷଟାକୁ ରିଏଲାଇଜ କରିନଥିଲି ଆକ୍ଚୁଆଲି। ବଟ୍ ୱିଥ୍ ଟାଇମ୍ ଯେତେବେଳେ ମୁଁ ଧୀରେ ଧୀରେ ମାନେ ଇମ୍ପ୍ରୁଭ କରିଲି ମୋର ଡାନ୍ସରେ, ବେସିକଲି ମୁଁ ଷ୍ଟାର୍ଟିଂ ଟୁ ଡାନ୍ସରୁ ହିଁ କରିଥିଲି। With time I realized କି acting, I should try acting actually. ମୁଁ ଏମିତି ଭାବିନଥିଲି କି ମୁଁ ଆକ୍ଟିଂ କରିବି। ମୁଁ ଅନେଷ୍ଟଲି ସେଇଙ୍ଗ, ମୋର ଡାନ୍ସରେ କିଛି ହେଉନଥିଲା। ତ ସେତେବେଳେ ମୋ ମାଇଣ୍ଡରେ ଗୋଟେ ଟାଇମ୍ର ଷ୍ଟ୍ରଗଲ୍ ପରେ ତମେ ଗୋଟେ ମାଇଣ୍ଡ ମାନେ ତମେ ଗୋଟେ ଡିମୋରାଲାଇଜଡ ହେଇଯାଅ ଲାଇଫରେ। ଆଣ୍ଡ ସେତେବେଳେ ତମକୁ ନିଜକୁ ଅପଲିଫ୍ଟ କରିବାକୁ you need some kind of motivation. And ସେ ମୋଟିଭେସନ ବାହାରୁ ଆସିନି, ସବୁବେଳେ ମୋଟିଭେସନ ଭିତରୁ ଆସିଲେ ହିଁ ତମକୁ ମାନେ ଆଗକୁ ବଢିବାରେ ତମକୁ ସାହାଯ୍ୟ ହବ। ସୋ ତ ସେତେବେଳେ ମୋ ମାଇଣ୍ଡରେ ଖାଲି ଦିଟା ଜିନିଷ ଆସିଲା। ଆଇଦର ମୁଁ ଟୋଟାଲି ପ୍ରଫେସନ ପାଇଁ ବନିନି, ମାନେ ଆର୍ଟ ଆଣ୍ଡ ଲାଇକ୍ କୌଣସି ବି କ୍ରିଏଟିଭ ଜିନିଷ ପାଇଁ ବନିନି, ଅର୍ ମେ ବି ୟାଠୁ କିଛି ବହୁତ ହି ବଡ଼ ପାଇଁ ବନିଛି। ସୋ ବହୁତ ହି ବଡ଼, I would ସେ, ମାନେ କି ଆକ୍ଟିଂରେ ଲୋକମାନେ ଆକ୍ଟର୍ସ ମାନଙ୍କୁ ବହୁତ ହି ଉପର ଦର୍ଜାରେ ରଖିଛନ୍ତି ଆଣ୍ଡ ଦିଅନ୍ତି। ସୋ ସେଇ ଟାଇମ୍ରେ ମୋର ଖାଲି ମାଇଣ୍ଡରେ ଦିଟା ଜିନିଷ ଚାଲିଲା। ଆଇଦର ମୁଁ, କାରଣ ମୁଁ ଡାନ୍ସକୁ ବି ଗିଭ୍ ଅପ୍ କରିଦେବାର ସିଚୁଏସନ୍ ଏମିତି ମାନେ ହେଇଯାଇଥିଲା କି ମୁଁ ଡାନ୍ସକୁ ବି ମାନେ ଛାଡ଼ିଦେବି ଡାନ୍ସ, because କିଛି ହଉନଥିଲା। I was literally frustrated. I danced for maybe 7 years, ମାନେ ଟ୍ରେନିଂ ନେଇକି। ତା ପୂର୍ବରୁ ଛୋଟବେଳୁ ଡାନ୍ସ କରୁଥିଲି, ବଟ୍ 7 ବର୍ଷର ଟ୍ରେନିଂରେ ମୁଁ କିଛି ଆଚିଭ୍ କଲିନି। And but I learn a lot, ବହୁତ କିଛି ଶିଖିଲି। ଆଣ୍ଡ ସେଇ ସବୁ ଜିନିଷ ମୁଁ ଡାନ୍ସରେ ଯାହା ଭୁଲ କରିଛି, ମୁଁ ଆକ୍ଟିଂରେ ସେ ଭୁଲ କରିବି ନାହିଁ, ସେଇ ମାଇଣ୍ଡ ସେଟ୍ରେ ମୁଁ ଆରମ୍ଭ କଲି। ଆଣ୍ଡ ବାଇ ଗଡ୍ସ ଗ୍ରେସ୍, ସେ ଯୋଉ ବି ମୋର ଡାନ୍ସରେ ଯାହା ବି ହାର୍ଡୱାର୍କ ଥିଲା, ସେଇଟା ଆକ୍ଟିଂରେ ବହୁତ ୱେରେ ମୋତେ ମାନେ ହେଲ୍ପ କରିଗଲା। ଆଣ୍ଡ ମୁଁ ବହୁତ ହି କମ୍ ଟାଇମ୍ରେ ଆକ୍ଟିଂକୁ ଆସିକି ଭଲ ମାନେ ଯାହା ବି ଯାହା ଟିକେ ଛୋଟ ମୋଟ ନାଁ କରିଛି।
ନିହାତି।
ଗୋଟେ achieve କରିଛି।
ଆରବ ହିସାବରେ ଆପଣ ବହୁତ ବଡ ନାଁ କରିଛନ୍ତି, ଛୋଟ ମୋଟ ତ ତାକୁ କୁହା ବି ଯିବନି। ଆଣ୍ଡ ଏଇ ଲାଇନ ଆପଣଙ୍କର ଇନ୍ସପିରେସନ କିଏ?
ଇନ୍ସପିରେସନ ତ ମୋର ଅଫକୋର୍ସ ଲାଇନରେ ମାନେ ଦେଖନ୍ତୁ, ମୁଁ ଷ୍ଟାର୍ଟିଂ ପିଲାବେଳୁ ହିଁ ମୁଁ ବଡ଼ ବଡ଼ ମାନେ ଆକ୍ଟର୍ସ ମାନଙ୍କୁ ଦେଖିକି ଇନ୍ସପାୟାର୍ଡ ହଉଥିଲି। ମୋର ତ all time favourite is Shahrukh, Hrithik. All time.
କି ଗୋଟେ ଗୁରୁ ଥାନ୍ତି ନା, କୁହନ୍ତି ଗୋଟେ କିଛି ଶିଖିବା ପାଇଁ ହେଲେ ଗୁରୁ ନିହାତି ଦରକାର।
ଏକ୍ଜାକ୍ଟଲି। ସୋ ଗୁରୁ ମାନେ ମୋର ସ୍ପେସିଫିକାଲି କିଏ ନାହାନ୍ତି, କାରଣ ମୁଁ ଯୋଉ ଜାଗାରୁ ବିଲଙ୍ଗ କରେ ବ୍ରହ୍ମପୁର, ସେଇ ଜାଗାରେ ଏତେ ସେଇ ଟାଇମରେ ଡେଭଲପ ନଥିଲା। ସୋ ଆମମାନେ କ'ଣ ମାନେ ଫାର୍ଷ୍ଟରେ ଡାନ୍ସ ଷ୍ଟୁଡିଓ ମୁଁ ଗଲି ଛୋଟବେଳେ, ମୁଁ ଡାନ୍ସ କ୍ଲାସ୍ ଜଏନ୍ କଲି, ଦେନ୍ ସ୍କିପ୍ ହେଇଯାଉଥିଲା ପଢ଼ାପଢ଼ି ଯୋଗୁଁ। ତାପରେ ଆଉ ଥରେ ମୁଁ ଜଏନ୍ କଲି, ଆଉ ଥରେ ସ୍କିପ୍ ହେଇଗଲା ପଢ଼ାପଢ଼ି ଯୋଗୁଁ ହିଁ। ଦେନ୍ ଆମମାନେ ଫ୍ରେଣ୍ଡସ୍ ମାନେ କିଛି ଜଣ ମିଶିକି ଡାନ୍ସ କ୍ଲାସ୍ ନିଜେ ଆରମ୍ଭ କଲୁ ଆଣ୍ଡ ଆମର ଡାନ୍ସ ଷ୍ଟୁଡିଓ ଥିଲା ଆଇକନିକ୍ ଡାନ୍ସ କମ୍ପାନୀ। ଆଣ୍ଡ ସେଠୁ ଧୀରେ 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 ଆମମାନେ ସମସ୍ତେ ମିଶିକି ଡାନ୍ସ କଲୁ, ବାହାରକୁ ଟ୍ରାଭେଲ କଲୁ। ଯୋଉ modern upgraded way of dancing, ବହୁତ ସାରା ଫର୍ମସ୍ ଆମେ ଯେମିତିକି ଓଡ଼ିଶାରେ ବେସିକାଲି ସେତେବେଳେ ସବୁ ନୂଆ ନୂଆରେ ଇଣ୍ଟ୍ରୋଡ୍ୟୁସ୍ ହେଇଥିଲା, house dancing, hip hop, basically old school, lot of like technically ଯଦି ମୁଁ କହିବି ବହୁତ ଜିନିଷ ଥିଲା। ତ ସେଇ ସବୁ ଜିନିଷକୁ ଏକ୍ସପ୍ଲୋର କଲୁ। ତାପରେ ଗୋଟେ ସେଇ ଜିନିଷର ବେଳେ ବେଳେ କ'ଣ ହୁଏ ନା, ଗୋଟେ ଜିନିଷର ଆପଣ ଯେତେବେଳେ ନଲେଜ ଗେନ୍ କରିଦିଅନ୍ତି ତ ଆପଣଙ୍କୁ ଲାଗେ କି ସେଟା ଗୋଟେ ମାନେ ଆପଣ ରିଅଲାଇଜ କରିପାରିବେନି, ବଟ୍ ସେ ଆପଣଙ୍କୁ ଭିତରେ ଗୋଟେ ମାନେ ଆପଣଙ୍କ ଭିତରେ ଗୋଟେ ଆରୋଗେନ୍ସ ଜିନିଷଟା ପଳେଇ ଆସିବ। ହଁ, ମୁଁ କାହିଁକି ସେଠି ଯିବି, ସେଠି କିଛି ନୁହଁ, ସିଏ ମୋଠୁ କିଛି ଜାଣେ ଅଧିକା ଜାଣେ, ମୁଁ ସେଠି ଯିବି, ତା ଆଗରେ ମୁଁ ଯାଇ କରିବି, ଏଇସବୁ ଜିନିଷ ପଳେଇ ଆସେ। ଓକେ, ତ ସେଇ ଟାଇମରେ ଆମର ସମସ୍ତଙ୍କର ସେ ମେଣ୍ଟାଲିଟି ହେଇଯାଇଥିଲା କି ଆମମାନେ ଯେହେତୁ ପୁରା ଅଣ୍ଡରଗ୍ରାଉଣ୍ଡ, ବେସିକାଲି ଯେଉଁମାନେ ଡାନ୍ସ କରୁଛନ୍ତି ସେମାନେ ଜାଣିଥିବେ କି ଲାଇକ୍ କମର୍ସିଆଲ we ଅଛି ଗୋଟେ, ଦେନ୍ ଅଣ୍ଡରଗ୍ରାଉଣ୍ଡ ଡାନ୍ସ ଗୋଟେ ଟୋଟାଲି ଗୋଟେ ଅଲଗା ଜିନିଷ ଅଛି, ଷ୍ଟ୍ରିଟ୍ ଡାନ୍ସ ଯୋଉଟାରେ ମାନେ ଯୋଉଟାକୁ କୁହନ୍ତି। ତ ଆମେ ପୁରା ସେ ଭିତରେ ପଶି ଯାଇଥିଲୁ ଆଣ୍ଡ we were thinking କି ଆମମାନେ ଷ୍ଟାର୍ଟ କରିଥିଲୁ ରିଆଲିଟି ଶୋ ଦେଖିକି। ତାପରେ ଗୋଟେ ଟାଇମ୍ ଆସିଲା ଆମମାନେ ଅଣ୍ଡରଗ୍ରାଉଣ୍ଡକୁ ଏତେ ସୁଇଚ୍ କଲୁ କି ଆମମାନେ ରିଆଲିଟି ଶୋଜକୁ ମାନେ ସେଠି ବହୁତ ହି ମାନେ ରିଆଲିଟି ଶୋରେ କିଛି ରିଅଲ ହୁଏନି, ଏଭ୍ରିଥିଙ୍ଗ is scripted. ତମେ ବି ଜାଣିଥିବ, ସେଟା ଜାଣିଥିବ। ବଟ୍ ସେଇ ଜିନିଷଟାକୁ ଆମ ମାଇଣ୍ଡରେ ପୁରା ବସେଇଥିଲୁ, ରିଆଲିଟି ଶୋ ଯାଇ କିଏ କ'ଣ କରିବ, ରିଆଲିଟି ଶୋରେ କିଛି ନାହିଁ। ବଟ୍ ଫିନାନ୍ସିଆଲି ଆଣ୍ଡ ତମକୁ ଫେମ୍, ନେମ୍, ମନି ଦବାରେ ସେଇ ଜିନିଷଟା ବହୁତ ହେଲ୍ପ କରେ, ଅଣ୍ଡରଗ୍ରାଉଣ୍ଡ ଏତେ ହେଲ୍ପ କରେ ନାହିଁ। ଆଣ୍ଡ ମେ ବି ଏବେ ଡେଭଲପ କରିଯାଇଥିବ ସେଇ ଜିନିଷ, ବଟ୍ ମୁଁ ଯେହେତୁ ଗ୍ୟାପ୍ ହେଇଗଲାଣି ମୋର, ତ ମୁଁ ଏତେ ରିଅଲାଇଜ କରିନି, ଯେ ଜାଣିନି। କିନ୍ତୁ ହଁ, ତ ସେଇ ଜିନିଷର ଗୋଟେ ଆରୋଗେନ୍ସ ନେଚରଟା ପଳେଇ ଆସିଲା କି ମୁଁ ହଁ ଆମେ ଯାଇକି ରିଆଲିଟି ଶୋ କିଏ ଯିବ, ନାଇଁ ମୁଁ ଯିବିନି। ତ ଏଇ ସବୁ ଜିନିଷରୁ ଧୀରେ ଧୀରେ କରିଛି, ସେଟା ବହୁତ ଲେଟର କଲି, ମାନେ ଯେତେବେଳେ ରିଅଲାଇଜ କଲି, ମାନେ ବହୁତ ଦେଖନ୍ତୁ।
ଜମା ରିଆଲିଟି ଶୋ ଆଟେଣ୍ଡ କରିନ? ମାନେ ରିଅଲାଇଜ କଲା ବେଳକୁ ବହୁତ ଲେଟ୍ ହେଇଯାଇଥିଲା।
ନାଇଁ, ଜିନିଷଟା କ'ଣ, ମୁଁ ଆରମ୍ଭ କରିଥିଲି ରିଆଲିଟି ଶୋରୁ। ମୁଁ ଆମ ବ୍ରହ୍ମପୁରରେ ଫାର୍ଷ୍ଟରେ ଗୋଟେ ମାନେ ରିଆଲିଟି ଶୋ ନୁହେଁ, ଷ୍ଟେଜ ଶୋରୁ ଆରମ୍ଭ କରିଲି। ବ୍ରହ୍ମପୁରରେ ଗୋଟେ ଡାନ୍ସ କମ୍ପିଟିସନ ଥିଲା ସ୍କୁଲ ଟାଇମରେ, ମୁଁ ଏମିତି ପାର୍ଟିସିପେଟ୍ କରିଦେଇଥିଲି ଆଣ୍ଡ ଫାଇନାଲିଷ୍ଟ ହେଇଯାଇଥିଲି ସେଟା। ତାପରେ ମୁଁ ଡାନ୍ସ ଟ୍ରେନିଂ ଆରମ୍ଭ କଲି, ଦେନ୍ ଯାଇକି ମୁଁ DID little master ଯାଇଥିଲି। ଅଦୋ ମାନେ ଟିଭି ରାଉଣ୍ଡ ଯାଇ ଯାଇନି ମୁଁ ସବୁ, ମାନେ ଦେଖନ୍ତୁ ବେସିକାଲି କ'ଣ, ଟିଭି ରାଉଣ୍ଡ ପୂର୍ବରୁ ଆହୁରି ମାନେ ରାଉଣ୍ଡ ଥାଏ, ମାନେ ସେଟା ସବୁ ମାନେ ଟିଭିରେ ଟେଲିକାଷ୍ଟ ହୁଏନି।
ଚାରିଟା ପାଞ୍ଚଟା ଦେଇକିନା ଯିବାକୁ ପଡେ।
ହଁ, ତିନି ଚାରିଟା ରାଉଣ୍ଡ ଥାଏ। ହଁ, ସେଇ ସବୁ ରାଉଣ୍ଡ କ୍ଲିୟର କଲା ପରେ ଯାଇକି ତମେ ଟିଭି ରାଉଣ୍ଡକୁ ଯିବ। ତ ସେଇ ସବୁ ଜିନିଷରେ କ'ଣ, ମୁଁ ସେଇ ସବୁ ଜିନିଷ ଯାଇକି ମୁଁ ଆସି ଦେନ୍ DID ଯାଇଥିଲି, DID little master ଯାଇଥିଲି। ତାପରେ ଆମେ ପୁରା ଆମର ଡାନ୍ସ ଟ୍ରୁପ୍ ପୁରା ଯାଇଥିଲୁ ଆମମାନେ, ଆମର ଡାନ୍ସ ପ୍ଲସ୍ କୋଉ ସିଜନ ଯାଇଥିଲା ଏକ୍ଜାକ୍ଟଲି ମୋର ମନେ ନାହିଁ, ବଟ୍ ଡାନ୍ସ ପ୍ଲସ୍ ବି ଯାଇଥିଲୁ। ସୋ ଏଇ ସବୁ ଛୋଟ ମୋଟ ଜର୍ଣ୍ଣି ରହିଛି। ଆଣ୍ଡ ମୁଁ ଯେମିତି କହିଲି, ଗୋଟେ ପଳେଇ ଆସେ, ଗୋଟେ ତମେ ଗୋଟେ ନଲେଜଟି ଗେନ୍ କଲା ପରେ ନା, ତ ମାଇଣ୍ଡରେ ଗୋଟେ ପଳେଇ ଆସେ କି ମୁଁ କାହିଁକି ସେ ଜାଗାକୁ ଯିବି, they are not more qualified than me.
ଦେନ୍ ସେ ଆରୋଗେଣ୍ଟ ଆରବରୁ ଏବେ ନର୍ମାଲ ଆରବ କେମିତି, ମାନେ ସେ ଆରୋଗେଣ୍ଟ ମାଇଣ୍ଡ ଟା କେମିତି ବାହାରିଲା?
ସେଇ ଆରୋଗେଣ୍ଟ ନେଚରଟା ଚେଞ୍ଜ ହେଲା ୱିଥ୍ ଏକ୍ସପିରିଏନ୍ସ, ୱିଥ୍ ରିଏଲାଇଜେସନ କି ନାହିଁ, ସେମିତି ନୁହଁ, maybe there are like maybe because ଦେଖନ୍ତୁ ଜିନିଷଟା କ'ଣ, ୱିଥ୍ ଟାଇମ୍ ସବୁ ଜିନିଷ ଅପଗ୍ରେଡ ହେଇଯାଏ। ଓକେ, ଏବେ ମୋ ପୂର୍ବରୁ ଯେଉଁମାନେ ଡାନ୍ସ କରୁଥିଲେ ସେମାନେ ନୋ ଡାଉଟ୍ କି ସେମାନେ ମୋଠୁ କମ୍ ନଲେଜ ରଖିଥିବେ ଇନ୍ ଡାନ୍ସିଂ, ମାନେ ଟେକ୍ନିକାଲ ୱେରେ, but they are much more experienced in like ଅଲଗା ଫ୍ୟାକ୍ଟର ଥିବେ, ମେ ବି ମନି ମେକିଂରେ ଥିବେ, ମେ ବି କମର୍ସିଆଲି କୋରିଓଗ୍ରାଫିଜରେ ଥିବେ, ଡିଫରେଣ୍ଟ ଡିଫରେଣ୍ଟ ଆସ୍ପେକ୍ଟ ଥାଏ। ତ ସେଇ ସବୁରେ ମେ ବି ସେମାନେ କ୍ୱାଲିଫାଇଡ୍ ଥିବେ। ତ ସେଇ ଟାଇମରେ ଆମର ଯେହେତୁ ଅଫକୋର୍ସ ସେଟା ମୋର ପିଲାଳିଆମି ବି କହିପାର, ତ ସେଇ ଟାଇମରେ ମୁଁ ରିଅଲାଇଜ କରିନଥିଲି। With time I realise କି
କୁହାଯାଏ ନା ଯୋଉ ଟିନ୍ ଏଜ ରେ ରକ୍ତ ଗରମ ଥାଏ, ହେଇଯାଏ, ରାଇଟ୍?
ହଁ, ଏକ୍ଜାକ୍ଟଲି। ୟେସ୍, ଏକ୍ଜାକ୍ଟଲି ସେଇ ମୋମେଣ୍ଟଟା ଥିଲା।
ଯଦି ସନୋଜ ଆକ୍ଟର ନ ହେଇଥାନ୍ତେ, ଦେନ୍ ସେ କୋଉ ପ୍ରଫେସନ ରେ ଏବେ ଥାନ୍ତେ?
ନା ୟାର, ମୁଁ ଆ ଛଡା ଆଉ କିଛି ଭାବୁନି।
ମାନେ ଛୋଟବେଳୁ କେବେ ବି କିଛି ଭାବିନ?
ମୁଁ ଭାବି ନାହିଁ ମାନେ।
Because ମୁଁ ଯଦି ମୋ କଥା କହିବି,
ମୁଁ ଛୋଟବେଳେ ଦେଖନ୍ତୁ, ମୁଁ ଆକ୍ଟିଂ ମେ ବି ନଥାଏ, ବଟ୍ ମୁଁ actually I started off as dancer. ତ ମୁଁ ଡାନ୍ସରେ ହିଁ କରିୟର କରିବା କଥା ଭାବିଲି, ବଟ୍ ମୋର ଡାନ୍ସରେ मेरा दाल गला नहीं, मेरा डांस में दाल गला नहीं।
तो मैं स्विच कर गया एंड ସ୍ୱିଚ୍ କଲା ପରେ ସେଟା ମତେ ଭଲ ବୁମ୍ ଦେଲା। ଦେନ୍ I realise
dance ପରେ ଲାଗିଲା ନାଇଁ ଆକ୍ଟିଂ ଟା ହିଁ ସେଇ ଜାଗା ଯୋଉଠି କି ମୁଁ switch କରିପାରିବି।
ହଁ, ମାନେ ମୁଁ ଏକ୍ଜାକ୍ଟଲି, କାରଣ ମୋର ଯେମିତି ମୁଁ କହିଲି, ପିଲାବେଳୁ ହିଁ, ମୁଁ ଯେତେବେଳେ ଛୋଟ ପିଲାବେଳେ ମୋର ମନେ ଅଛି, ମୁଁ କୌଣସି ଫିଲ୍ମ ଦେଖିକି ଆସି, ଫିଲ୍ମ ଦେଖିଲା ପରେ ନା ଗୋଟେ ହ୍ୟାଙ୍ଗଓଭର ରହିଯାଏ।
ହୁଁ ହୁଁ
ମୁଁ ଯେତେବେଳେ କ୍ରିଶ ଦେଖିକି ଆସିଲା ଛୋଟ ପିଲାବେଳେ, ହଁ, ଛୋଟବେଳେ କ୍ରିଶ ଦେଖିବାକୁ ଯାଇଥିଲି ବାବାଙ୍କ ସାଥିରେ କାନ୍ଦିକି।
Motivation.
ବାବା ମାନେ ବହୁତ ଲେଟ୍ ନାଇଟ୍ ହେଇଯାଇଥିଲା, ବାବା କହିଲେ ନାଇଁ ଯିବାନି, ମୁଁ କହିଲି କାନ୍ଦି ମୁଁ ଯିବି, କ୍ରିଶ ଫିଲ୍ମ ମୁଁ ଯିବି। ଦେନ୍ ମୁଁ ଗଲି, ଦେନ୍ ମୁଁ କ୍ରିଶ ଫିଲ୍ମ ଯେମିତି ମାନେ ଥିଏଟର ବାହାରିଲି, ମତେ ଫିଲ୍ ଲାଗିଲା କି ମତେ ଲାଗିଲା କି ମୁଁ ଉଡୁଛି।
ମୁଁ ଆଉ ଟିକେ
ଚାରିଆଡେ ଏମିତି ଦେଖୁଛି, ମାନେ ଏଇ ବିଲ୍ଡିଂ ସେଇ ବିଲ୍ଡିଂ ଡେଉଁଛି, ସେଇ ବିଲ୍ଡିଂ ସେଇ ବିଲ୍ଡିଂ ଡେଉଁଛି। ଆଉ ସେଇ ଚକ୍କରରେ କଣ ହେଇଛି, ମୁଁ ମୋ ଭାଇ ସାଥିରେ ବି ନା ପୁରା କ୍ରିଶ ଭଳିଆ ମାନେ ଛୋଟ ମାନେ ଘରେ ତାର କିଛି ଦିନ ମେ ବି ତା ନେକ୍ସଟ ଡେ ହିଁ ମେ ବି ହେଲା, ଭାଇ ସହିତ କ୍ରିଶ ଭଳିଆ ଝଗଡା କଲି ଆଣ୍ଡ ଭାଇ ଗୋଟେ ବୁଲେଇଲା।
ନାକ ଫାକ ଫାଟିନି ତ?
ସୋ ସେଇ ଦାଗଟା ମୋର ଏଇଠି ଥିବ।
ୱାଓ, ନାଇସ୍।
ତାର ବଡ ଭାବରେ ଏଠି କଟଲା ପଚାକ କର, ଦେନ୍ I realise କି ଭାଇ कुछ नहीं होता है, ରିଅଲ ଲାଇଫ ରେ ସବୁ ହୁଏନି।
ମୁଁ କ୍ରିଶ
ବଟ୍ ୟେସ୍, ପିଲାବେଳୁ ସେ ଜିନିଷଟା ଥିଲା। ୱିଥ୍ ଟାଇମ୍ I realise କି ନାଇଁ, ମୁଁ ଆକ୍ଟିଂ ବି ମାନେ ମୋ ଭିତରେ ଗୋଟେ ଆକ୍ଟିଂ ର ବି ମାନେ କିଡ଼ାଟା ଅଛି, କହିପାରେ କିଡ଼ା ବି ଅଛି।
ମାନେ actor ର କିଡ଼ାଟା ବି ଅଛି।
Let's try, and I tried. ଭଗବାନଙ୍କର ଦୟାରୁ ସବୁ ଜିନିଷ ଠିକ ହେଇଗଲା।
ସନୋଜଙ୍କ ଲାଇଫର ସବୁଠୁ ହାପି ମୋମେଣ୍ଟ କୋଉଟା?
ହାପି ମୋମେଣ୍ଟ ମୋ ଲାଇଫରେ ବହୁତ ସାରା ହାପି ମୋମେଣ୍ଟସ୍ ଅଛି ୟାର, ବହୁତ ସାରା। ମାନେ when I get, okay, ମୋର ମୋମେଣ୍ଟ, ମୋ ପାଇଁ ହାପି ଆଣ୍ଡ ଓଭରୱେଲମିଂ ମୋମେଣ୍ଟ ଏଇଟା ଥାଏ, when I get, ମାନେ ମୁଁ ଯେତେବେଳେ ଯୋଉଟାକୁ ଆଶା କରେ ଆଉ ସେଟା ମତେ ସେ ଆଶାକୁ ମାନେ ସେ ଆଶାଟା ମିଳିବା ମାନେ ଆଚିଭ ପଏଣ୍ଟ ଯାଇ ମୁଁ ପହଞ୍ଚିଯାଏ। ମାନେ ମୁଁ if I ମାନେ ମୁଁ ଯେତେବେଳେ ଗୋଟେ ଜିନିଷକୁ ଆଶା କରୁଛି କି ଧର କି ମୁଁ ଘରେ I wanted to do something in acting, I got the show.
But ସେଇଟା ତ ଆମେ ଯେତେବେଳେ ଗୋଟେ ଜିନିଷ ପାଇଯାଉ, ସେଇଟା ଆମ ପାଇଁ ଆମ ସମସ୍ତଙ୍କ ପାଇଁ ହାପି ମୋମେଣ୍ଟ ହୁଏ। ବଟ୍ ଲାଇଫ ର ଏମିତି ଗୋଟେ କିଛି ଗୋଟେ ପଏଣ୍ଟ ରହିଯାଇଥାଏ ଯୋଉଟା କି ଷ୍ଟାର ମାର୍କ ରହିଯାଏ, ଏ ମୋମେଣ୍ଟଟାକୁ ମୁଁ ମୋ ଲାଇଫରେ କେବେ ଭୁଲିବିନି।
ବହୁତ ସାରା ଅଛି, ଯେମିତି ମତେ ମୋ ଶୋ ମିଳିଲା ଆଣ୍ଡ ଇଭେନ୍ଚୁଆଲି ଆହୁରି ବହୁତ ଜିନିଷ ହେଇଛି with time, ମାନେ ମୋ ସହିତ ହେଇଛି, with time people will know, okay? And I'm very
ଆଜି reveal କରିଦେଇକି ଯାଅ ଏଠି ଯୋଉ ବଡ ଜିନିଷକୁ ସମସ୍ତେ wait କରିଛନ୍ତି।
ରିଭିଲ ଏବେ କରିପାରିବିନି because କିଛି ନାଇଁ, ରିଭିଲ ଏବେ ଏଇଥିପାଇଁ କରିପାରିବିନି because I don't want କି ମାନେ ସେଇ ସବୁ ଜିନିଷ ଏବେ ବର୍ତ୍ତମାନ, କାରଣ ବହୁତ ଇନିशिয়াଲ ଷ୍ଟେଜ ଅଛି ସବୁ ଜିନିଷ। ଓକେ।
ମାନେ କିଛି କିଛି ହଉଛି।
କିଛି, ହଁ, of course everybody is growing, ସମସ୍ତେ ଗ୍ରୋ ହଉଛନ୍ତି। ସୋ ମୁଁ ବି ମୋ ଲେଭେଲରେ ଗ୍ରୋ ହଉଛି and there are some points ଯୋଉଟା କି ମାନେ I am very happy about, and all time happiness is parents ମାନଙ୍କୁ ଖୁସିରେ ଦେଖିବା। ମୁଁ ଯେତେବେଳେ ଘରକୁ ଯାଏ ଆଣ୍ଡ ମୋ ମମି ଚାରିଆଡେ ମାନେ ମୋ ସାଇକୁ ସାଇରେ ସମସ୍ତଙ୍କୁ, ଆଜି ମୋ ପୁଅ ଆସିଛି, ଆଜି ମୋ ପୁଅ ଆସିଛି। ମୋ ମମି କହିଦି, ମମି don't, କାହାକୁ କହନି, କାରଣ ଅଫକୋର୍ସ ମୁଁ ଗୋଟେ ମାନେ ହେଲା ପରେ ଘର ଭିତରକୁ ଲୋକ ଆସିଯାନ୍ତି ଫଟୋଜ ଫଟୋଜ ଉଠେଇବାକୁ, ଏସବୁ ବହୁତ ଖୁସି ଲାଗେ।
ଖୁସି ଲାଗେନି? ମୋର ଏତେ ଫ୍ୟାନ ମାନେ ଅଛନ୍ତି, ଫଟୋ ଉଠଉଛନ୍ତି।
ୟେସ୍, ବହୁତ ଖୁସି ଲାଗେ। ତ ମମି ତାଙ୍କର ଯୋଉ ଏକ୍ସାଇଟମେଣ୍ଟ ଦେଖିକି ଆହୁରି ଖୁସି ଲାଗେ। ତାଙ୍କର ଏକ୍ସାଇଟମେଣ୍ଟ ଦେଖିକି ନିଜକୁ ଆହୁରି ଆଚିଭ କରିବାକୁ ଇଚ୍ଛା ହୁଏ ଲାଇଫରେ। ସୋ ସେଇ ହ୍ୟାପିନେସ୍ ଆଣ୍ଡ ବହୁତ ସାରା ହାପି ମୋମେଣ୍ଟସ୍ ଅଛି ୟାର। ମାନେ ମୁଁ ମାନେ କଣ କହିବି, ଗଡ କାଇଣ୍ଡ ଅଛନ୍ତି ମୋ ଉପରେ, ଯେତିକି ମାନେ ଆଚିଭ କରିବା କଥା ମୁଁ ଆଚିଭ କରି ଚାଲିଛି ଆଣ୍ଡ ଭଗବାନ ମାନେ ଆହୁରି ଆହୁରି ଲାଇଫରେ ଆହୁରି ବହୁତ କିଛି ଆଚିଭ କରିବାର ଅଛି।
ନିହାତି God
କରିବା।
ଗଡ ସବୁବେଳେ ତମକୁ ଏମିତି ଆହୁରି ବହୁତ ସାରା ଆଚିଭ କରାନ୍ତୁ।
ୟେସ୍।
ଆଣ୍ଡ ବ୍ରହ୍ମପୁରିଆ ଟୋକା ହିସାବରେ
କୁହ, ଆମ ଘର କଥା କହିଲ ନା ନାଇଁ, କୁହ।
ଆଚାର ପାମ୍ପଡ଼ଟା କେମିତି, ମାନେ କୁହନ୍ତି ଯେ ସବୁ ଫେମସ।
ହଁ, ଆଚାର
ତ ସନୋଜ ବନେଇବା ଶିଖିଛନ୍ତି ସେ ଜିନିଷଟାକୁ, ଆଚାର ପାମ୍ପଡ଼?
ନା, ମୁଁ ଖାଇବାକୁ ପସନ୍ଦ କରେ, ଖାଇବାକୁ ପସନ୍ଦ କରେ।
ଖାଇବାକୁ ପସନ୍ଦ କରନ୍ତି?
ଆଚାର ପାପଡ଼, ଦେନ୍ ମିକ୍ସଚର୍ସ, ମାନେ ଆମର ଯୋଉ ମିକ୍ସଚର ଆସେ, ବ୍ରହ୍ମପୁରିଆ ମିକ୍ସଚର ବହୁତ ଫେମସ, ବହୁତ ଭଲ ଲାଗେ।
ସେଗୁଡାକୁ ଖାଇବା ସହିତ ସନୋଜ ନିଜର ହେଲ୍ଥ କୁ କେମିତି ମେଣ୍ଟେନ କରନ୍ତି?
ମେଣ୍ଟେନ କରେ ମାନେ ମୁଁ ସ୍ପେସିଫିକାଲି ଏମିତି କିଛି ଡାଏଟ ରଖେନି, because May ବି ମୋ ଜେନେଟିକ ରେ ବି ସେ ସବୁ ଜିନିଷ ଅଛି କି ମାନେ ଫିଟ୍ ହିଁ ଅଛି ମୁଁ। ବଟ୍ ୟେସ୍, ମୁଁ ଯେତିକି ନିଜକୁ ଫିଟ୍ ରଖିବାକୁ ହୁଏ, ମୁଁ ଯେହେତୁ ଡାନ୍ସ କରି ଆସିଛି, ତ କୋଉଠି ନା କୋଉଠି ସେଇଟା ମତେ ବହୁତ ହେଲ୍ପ କରୁଛି, ବହୁତ ହେଲ୍ପ କରୁଛି ମତେ ଡାନ୍ସ ଆକ୍ଟିଂ ରେ, ମାନେ 90% ହେଲ୍ପ କରିଦେଇଛି।
ମାନେ ତମ fitness ପାଇଁ କି ନା?
ମାନେ ମୋ ଫିଟନେସ ରେ ହଉ, ମୋର ପରଫର୍ମାନ୍ସ ରେ ହଉ, ମୋର ଦେନ୍ ଆପ୍ରୋଚ ରେ ହଉ, because I travel, I learn, ମୁଁ ଶିଖିଲି, ବାହାରକୁ ଗଲି, ମୁଁ ବାହାରକୁ ଯାଇଛି।
କୁହନ୍ତି ନା ବହୁତ ଲୋକଙ୍କ ସହିତ ମିଶିଲେ ବହୁତ ପ୍ରକାର ଜିନିଷ ଶିଖିବା ପାଇଁ ମିଳେ।
ଏକ୍ଜାକ୍ଟଲି, ମିଶିଲି, ଶିଖିଲି। ତ ସେଇ ସବୁ ଜିନିଷ ମେ ବି ମୋର ଡାନ୍ସରେ ମତେ ଆଚିଭ ହଉନଥିଲା, ବଟ୍ ଆକ୍ଟିଂ ରେ ସେ ସବୁ ଜିନିଷ ପଳେଇ ଆସିଲା।
ସନୋଜ ପଜିଟିଭ ଟାକୁ ଜଲ୍ଦି ଆକ୍ସେପ୍ଟ କରନ୍ତି ୟା ନେଗେଟିଭ ଟାକୁ?
ନେଗେଟିଭ କୁ ଆକ୍ସେପ୍ଟ ଜଲ୍ଦି ତ ମୁଁ ମାନେ
କାହିଁକି ନା ବହୁତ ଜାଗାରେ ଦେଖାଯାଏ ନେଗେଟିଭ ଜିନିଷଟାକୁ ବହୁତ ଜଲ୍ଦି ଲୋକ capture କରିନିଅନ୍ତି।
ସେଟା କରନ୍ତି, ଗ୍ରାବ୍ କରନ୍ତି, ସେଟା ମାନେ ହ୍ୟୁମାନ ଟେଣ୍ଡେନ୍ସି, ସେଟା ତମକୁ ଡିନାଏ କରିପାରିବ।
ବଟ୍ ସନୋଜଙ୍କ ପାଖରେ ସେଟା କଣ ଥାଏ?
ନୋ, ମୁଁ ତ ଚାହେଁ କି ସବୁବେଳେ ବ୍ରାଇଟ୍ ସାଇଡ୍ କୁ ହିଁ ଦେଖିବି, କାରଣ ସବୁ ଜିନିଷର ଡାର୍କ ସାଇଡ୍ ଥାଏ। ଇଭେନ ଏଇ ଫିଲ୍ଡର ବି ଡାର୍କ ସାଇଡ୍ ଅଛି, ଇଭେନ ତମ ଫ୍ୟାମିଲିର ଡାର୍କ ସାଇଡ୍ ଥିବ, ତମର ନିଜର ଗୋଟେ ଡାର୍କ ସେଡ୍ ଥିବ। ତମେ ମେ ବି ଲୋକମାନଙ୍କ ଆଗରେ ଅଲଗା ଥିବ, ମେ ବି ତମେ ଅନ୍ୟ କିଛି ଲୋକମାନଙ୍କ ଆଗରେ ଅଲଗା ଥିବ, ମେ ବି ତମ ପର୍ସନାଲ ଲାଇଫରେ ତମେ କିଛି ଅଲଗା ଥିବ।
ଗୋଟେ ଗୋଟେ ଜାଗାରେ ଯୋଉଠି ଦରକାର ପଡେ ନିଜକୁ ଚେଞ୍ଜ କରିବାକୁ ପଡେ।
ୟେସ୍, ସେଟା କିଛି ଖରାପ ବି ନୁହଁ, କିନ୍ତୁ ମାନେ ମତେ ଭଲ ଲାଗେ।
ଏଇ ଏବେ ଯୋଉ ଗୋଟେ ମାନେ ତମ ଗୋଟେ ଆକ୍ଚୁଆଲି ଗୋଟେ ହାପି ପିପଲ, ସବୁବେଳେ ହସୁଥାଅ, ଗପୁଥାଅ।
ହଁ,
ଏଇ ହାପି ମାନେ ଫେସ୍ ପଛରେ ଏମିତି ଗୋଟେ କିଛି ସ୍ୟାଡ ମେମୋରିଜ ଅଛି?
ବହୁତ ସାରା ଅଛି ଅଫକୋର୍ସ। ଦେଖ, ଷ୍ଟ୍ରଗଲ ତ ସମସ୍ତଙ୍କ ଲାଇଫରେ ଅଛି, ବଟ୍ ମୁଁ ଏତେ ଷ୍ଟ୍ରଗଲକୁ ଗ୍ଲୋରିଫାଏ କରିବିନି, କାରଣ ମୁଁ
ଷ୍ଟ୍ରଗଲ କୁ ଛାଡିକି, ଲାଇନ କୁ ଛାଡିଦେ, ଫ୍ୟାମିଲି ଲାଇଫ।
ସ୍ୟାଡନେସ୍ ଅଛି ୟାର।
ସନୋଜ କभी ଦେଖେ नहीं?
ସ୍ୟାଡନେସ୍ ତ ଅଛି, କାହିଁକି ରହିବନି? Because ଅପ୍ସ ଆଣ୍ଡ ମତେ ଏମିତି ବହୁତ ସାରା ମାନେ ଯେମିତି ମୋ ଲାଇଫର ଗୋଟେ ବହୁତ ହି ଡିମୋରାଲାଇଜିଂ ମାନେ ଫେସ୍ଟା, ଡିମୋଟିଭେଟିଂ ଫେସ୍ଟା ଥିଲା ମୋର, ଯେତେବେଳେ ମୋର ଡାନ୍ସରେ କିଛି ହଉନଥିଲା। I was literally very frustrated, ବହୁତ ଫ୍ରଷ୍ଟ୍ରେଟେଡ ଥିଲି ମୁଁ ମୋ ଲାଇଫ। ମୁଁ ମାନେ ସାଙ୍ଗ ସାଥୀ କାହା ସହିତ କଥା ହେବା ବନ୍ଦ କରିଦେଇଥିଲି, ଫ୍ୟାମିଲି ସହିତ କଥା ହେବା ବନ୍ଦ କରିଦେଇଥିଲି, because ସେଟା ଗୋଟେ ପର୍ସନାଲ ଷ୍ଟ୍ରଗଲଟା ନା ବହୁତ ପର୍ସନାଲ ଥାଏ, ପେନ୍ଟା ବହୁତ ପର୍ସନାଲ ଥାଏ। ମେ ବି ତମକୁ ସାମ୍ନା ବାଲା ଆଶ୍ୱାସନ ଦେଇଦେବ, ହଉ ହେଲା ଛାଡେ ଯାହା ବି, ବଟ୍ ତମେ ହିଁ କଣ ଫିଲ୍, ତମେ ହିଁ ଜାଣିପାରିବ ତମେ କଣ ଫିଲ୍ କରୁଛ। ତ ସେ ଟାଇମରେ ମୁଁ ବହୁତ ହି ମାନେ ଡିମୋଟିଭେଟେଡ ଥିଲି, ବଟ୍ ମୁଁ ସବୁବେଳେ ବାଉନ୍ସ ବ୍ୟାକ୍ କରିବାରେ ବିଶ୍ୱାସ କରେ। ମୁଁ ଏମିତିକା ପିଲା ଯିଏକି କରନା ହେ ମାନେ କରନା ହେ, ଆସିଛି ମାନେ ଛାଡିବିନି, ମାନେ ଏ ଜାଗାରେ ଅଛି ମାନେ I will be the number one, ଏଇ ମାଇଣ୍ଡସେଟ ରେ ରୁହେ। ଏମିତି ନୁହଁ କି ମୁଁ ମାନେ ଆରୋଗେଣ୍ଟ ହେଇ କହୁଛି, this is my mindset କି ମୁଁ ଏ ଜାଗାକୁ ଆସିଛି ମାନେ ଏକ୍ଜାକ୍ଟଲି।
ଆକ୍ଚୁଆଲି ଯେତେବେଳେ ମୁଁ ବି ତମ ସହିତ ମିଶେ, ଆମେ ମାନେ ଫ୍ରେଣ୍ଡ ହିସାବରେ ବହୁତ ଥର କଥା ହେଇଛେ, ମିଶିଛେ। ମୁଁ ବି ଯେତେବେଳେ ତମ ସହିତ ମିଶେ, ମତେ ଲାଗେ ନାହିଁ ଗୋଟେ ମଣିଷ, ଏମିତି ମଣିଷ ସହିତ କଥା ହଉଛି ଯିଏକି ମୁଁ ଟେନସନରେ ଥିଲାବେଳେ ବି ସେ ବହୁତ ଟାଇମରେ ମତେ ସେଥିରୁ କାଢି ଦିଅନ୍ତି।
ରହିବା ଦରକାର। ମାନେ କଥାଟା କଣ, ସେମିତିରେ ତମେ ବଞ୍ଚୁଛ, ଏମିତିରେ ବି ବଞ୍ଚିବ। ଦିଟା ଅପସନ ଅଛି, ତମେ ଆଇଦର ଦୁଃଖୀ ହେଇକି ବଞ୍ଚ, ମାନେ କଷ୍ଟରେ ବଞ୍ଚ, ପେନରେ ବଞ୍ଚ, ନହେଲେ ତମେ ଖୁସିରେ ଲେଟ୍ ଗୋ କରିକି ବଞ୍ଚ।
ଖୁସିରେ ବଞ୍ଚ।
ତମ ଉପରେ ରହିଲା ଅପସନ, ତମ ହାତରେ, ତମେ କଣ ଚାହିଁବ। ଆଉ ଯିଏ ଡିମୋଟିଭେଟେଡ ହେଇକି ରହିବାକୁ ଚାହିଁବ, ଡିମୋରାଲାଇଜ ହେଇକି ରହିବାକୁ ଚାହିଁବ, ତ ତାକୁ କିଏ ମାନେ କିଛି କହିପାରିବନି।
ଯାହା ହବାର ଥିବ
ବଟ୍ ଇଭେନ୍ଚୁଆଲି ସେଇଟା ତମକୁ ହ୍ୟାମ୍ପର କରୁଛି, ତମ ମେଣ୍ଟାଲ ପିସ୍ କୁ, ତମ ଇଭେନ ତମ ସରାଉଣ୍ଡିଂରେ ଯୋଉ ଲୋକମାନେ ଅଛନ୍ତି ସେମାନଙ୍କୁ ବି ହ୍ୟାମ୍ପର କରୁଛି। ତାପରେ ଯାଇକି ତମେ କେତେ ସେ ମାଇଣ୍ଡସେଟ ରହିବ, ତମେ ଲାଇଫରେ ଗ୍ରୋ କରିପାରିବନି।
Of course.
ବୁଝିପାରୁଛ ତ? ତମକୁ ଗ୍ରୋ କରିବାକୁ ହେଲେ you need to let go of things. ଭଲ ଜିନିଷ ହବ, accept it, let go. ଖରାପ ଜିନିଷ ହବ, accept it, let go.
Okay, then ଏବେ ଆମେ ଗୋଟେ ଗେମ୍ ଖେଳିବା, ଟ୍ୟାଗ ରାଉଣ୍ଡ କୁ ଯିବା।
ଓକେ।
ମୁଁ ତମକୁ କିଛି ଟ୍ୟାଗ ଦେବି, ଯୋଉଟା କି ଇନଷ୍ଟା, ଫେସବୁକ୍, ଏବେ ତ ସବୁବେଳେ ଆମେ ଟ୍ୟାଗ ହିଁ କରୁଛେ। ତ ତମକୁ ଏଇଟା ଖାଲି ଗୋଟେ ଟିକେ କ୍ରିପି ଏଇଆ କି ତମକୁ ଇଣ୍ଡଷ୍ଟ୍ରିରେ କାହାକୁ ଗୋଟେ ଟ୍ୟାଗ କରିବାର ଅଛି।
Okay, let's try.
Okay.
ଦେଖାଯାଉ, ମୁଁ ବୁଝିପାରୁନି ତଥାପି।
Start.
ଓକେ, କୁହ।
ବୁଝିପାରୁନ?
ନାଇଁ, ବୁଝିପାରିଲି, ମାନେ ଟିକେ କାହାକୁ କୋଉ ଟ୍ୟାଗ ଦେବି ବୁଝିପାରିଲି।
ମାନେ କାହାକୁ କହିବ? ଓକେ।
ଓକେ, କଣ୍ଟ୍ରୋଭର୍ସିଆଲ ନ ହେଇଯାଉ ଖାଲି।
अब तो मजा आएगा। चलो।
କର।
Happy man.
Happy Happy man.
man.
ଇଣ୍ଡଷ୍ଟ୍ରିରେ?
ଇଣ୍ଡଷ୍ଟ୍ରି।
ଇଣ୍ଡଷ୍ଟ୍ରିରେ ହାପି ମ୍ୟାନ୍ ମତେ ମୁଁ ନିଜେ ହିଁ ଲାଗେ ୟାର। I am very happy. ଯାହା ବି।
ନିଜକୁ ନିଜେ ଟ୍ୟାଗ ଦେଇ ହବନି, ସରି।
ଓକେ, ହାପି ମ୍ୟାନ୍ ଇଣ୍ଡଷ୍ଟ୍ରିରେ
मछली फंस रही है। ଏତେ ଟାଇମ ନାହିଁ ସନୋଜ।
ଆରେ, ମୋ ମାଇଣ୍ଡରେ କିଏ ଆସୁନାହାନ୍ତି ରେ ୟାର।
ଜଲ୍ଦି। ମାନେ ତମେ ଇଣ୍ଡଷ୍ଟ୍ରିରେ ଏତେ ଲୋକଙ୍କ ସହିତ ମିଶୁଛ, ସମସ୍ତେ ଖଡୁସ।
ନାଇଁ, ଖଡୁସ ନୁହଁ, ବଟ୍ ମୁଁ ହାପି ମ୍ୟାନ୍ ରେ ସେମାନଙ୍କୁ ବର୍ତ୍ତମାନ ମୁଁ ଏତେ ମାନେ ଅଫକୋର୍ସ ମିଶିଛି, ଏତେ ପର୍ସନାଲି ବି ମିଶିନି କି ମୁଁ ତାଙ୍କୁ ଗୋଟେ ମାନେ
ଏମିତି ବି ନାହିଁ ଯେ ସନୋଜ ଏମିତି ମିଶି ବି ନାହାନ୍ତି।
happy Man, happy man, happy man, happy man, happy man, हमेशा खुश रहने वाला आदमी କିଏ ମାଇଣ୍ଡରେ କିଏ ଆସୁନାହାନ୍ତି।
कोई नहीं।
କେହି ଆସୁନାହାନ୍ତି, କେହି ଆସୁନାହାନ୍ତି।
ମାନେ ସନୋଜକୁ କେହି କ୍ରଶ କରିକି ଯାଇ ପାରୁନାହାନ୍ତି?
ନାଇଁ, ସେମିତି ନୁହଁ, ବଟ୍ ମତେ ଏମିତି କି ଦେଖ, ମତେ ଏମିତି ଲାଗେନି କି ୟାର ନାଇଁ, चलो ठीक है, he is very happy.
ଚଲୋ, ସନୋଜଙ୍କ ପାଇଁ ଇଣ୍ଡଷ୍ଟ୍ରିରେ କେହି ବି ହାପି ମ୍ୟାନ୍ ନାହାନ୍ତି, ସୋ ପ୍ଲିଜ ସମସ୍ତେ ଟିକେ ସ୍ମାଇଲ, ସମସ୍ତେ ଟିକେ ସ୍ମାଇଲ କରିବା ଶିଖନ୍ତୁ, ଦେନ୍ ମେ ବି ସନୋଜ କହିବ।
ଏମିତି ନୁହଁ ମୋ ପାଇଁ ନାହାନ୍ତି, ବଟ୍ ମୁଁ ଜାଣିପାରୁନି।
Okay, cool like ice.
Cool like ice, I feel very chilled, very ମାନେ cool. ମୁଁ ଯେତିକି ଜାଣେ, ମତେ ଅଭିଷେକ ପଣ୍ଡା ଲାଗନ୍ତି। ମାନେ very ମାନେ he handles things very coolly ମତେ ଲାଗନ୍ତି। I don't know about others, but ମତେ ଲାଗନ୍ତି।
ତିଖି ମିର୍ଚି।
ତିଖି ମିର୍ଚି।
ଚଲୋ ଚଲୋ।
Not in a negative way, okay, but in a positive way.
No, ତିଖି ମିର୍ଚି।
ମତେ ନୀଳାକ୍ଷୀ ବହୁତ ତିଖି ଲାଗେ ୟାର, କାରଣ ତାର କଥା ତ ତମେ ଶୁଣିଛ ତ।
ୟେଲୋ, ଯାହା ପାଇଁ କି ଏତେ ଚର୍ଚ୍ଚା, ସେଇ ଲୋକଟିକୁ ତିଖି ମିର୍ଚି ଟ୍ୟାଗ ମିଳିଲା।
ଆରେ କାହିଁକି ନା ସିଏ ନା ବହୁତ ହି ମାନେ ମୁହଁ ଉପରେ କହିଦବ, ମନରେ ଅଛି ତାର, ମାନେ ଓପନ ହାର୍ଟେଡ ଝିଅଟା, ମନରେ ଅଛି ମୁହଁ ଉପରେ କହିଦବ। ସେଟା ଭଲ ଲାଗୁ ଖରାପ ଲାଗୁ, ବଟ୍ ସେ କଣ କହିବ, କେମିତି କହିବ, କୋଉ ମୋମେଣ୍ଟରେ ସେ ପାଗଳି ଭଳିଆ ହୁଏ। ତ ମତେ ସେଇଟା that's innocence, okay, but ତିଖି ମିର୍ଚି ତମେ ଯେମିତି କହିଲ, ସୋ ମତେ ଲାଗେ।
ଓକେ, ବଟରିଂ କରାହେଲା ଟିକେ କଥାଟାକୁ ଜଷ୍ଟ।
ବଟରିଂ ନା, ମୁଁ କହିଲି ଫାର୍ଷ୍ଟ ହିଁ କହିଦେଇଛି, not in a negative way.
Okay, ମିଷ୍ଟି ଦହି।
ମିଷ୍ଟି ଦହି, ମିଷ୍ଟି ଦହି, ମିଷ୍ଟି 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 ମିଷ୍ଟି।
ଏତେ ଭାବିବାକୁ ଟାଇମ ନାହିଁ, ମାଇଣ୍ଡ ଗେମ୍ ଖେଳନି, ଜଲ୍ଦି ଯାହା ମନେ ଅଛି କୁହ।
ଆରେ ଆସିବା ବି ଦରକାର ନା।
ନୋ, ହାପି ମ୍ୟାନ୍ କେହି ନାହାନ୍ତି, ମିଷ୍ଟି ଦହି ବି ନାହାନ୍ତି।
ମାନେ ଅଛନ୍ତି, ମୋ ମାଇଣ୍ଡକୁ ଆସୁନାହାନ୍ତି। ଅଗେନ୍ ସେ ମିଷ୍ଟି ଦହିରେ ସେ ଜଣେ ନୀଳାକ୍ଷୀ ହିଁ ଆସେ, ମୋ ମାଇଣ୍ଡରେ ଆସେ।
ନା, ପ୍ୟାଚ୍ ଅପ୍ କରିପାରିବନି।
କିଛି ପ୍ୟାଚଅପ୍ ଆସୁନି। ଆରେ ୟାର, ନୋ ପ୍ୟାଚଅପ୍। ଦେଖ, ମୁଁ ନୀଳାକ୍ଷୀକୁ ନା, ଓକେ, ମୁଁ ନୀଳାକ୍ଷୀକୁ ପୁରା ଆଙ୍ଗର ମୁଡରେ ଦେଖିଛି, ଆଉ ତାର ଆଙ୍ଗର ମୁଡର କଥାବାର୍ତ୍ତା ମୁଁ ଶୁଣିଛି, ଆଉ ତାକୁ ପୁରା ମାନେ ପୁରା ମିଠା କଥା କହିବାରେ ମୁଁ ଶୁଣିଛି।
ନା, ତମେ ଏବେ ଆଉ ବଟରିଂ କଲେ ଚଳିବନି, ଅନ୍ୟ ଗୋଟେ କାହାକୁ ଦବାକୁ ପଡିବ ଟ୍ୟାଗ ଅବଭିୟସଲି।
ଆରେ ମୁଁ ବଟରିଂ କରୁନି। ଓକେ, ମିଷ୍ଟି ଦହି, ଏତେ ମିଠା କଥା।
ଚାଲ, ଦହିଟା ତ ପୁରା ମିଠା ନଥାଏ, ଟିକେ ଖଟା ତ ଲାଗିବ।
ମତେ ୟେସ୍, ମତେ କୁକିଜଙ୍କ କଥା ଟିକେ ଲାଗେ, ସେ ବହୁତ ହି ମାନେ ମିଠା ମିଠା କଥା କୁହନ୍ତି।
ବାଲକୋନି ଉପରେ କିଏ ଲୋ?
ବାଲକୋନି ଉପରେ କିଏ ଲୋ, କୁକିଜଙ୍କ କଥା ଲାଗେ, ୟେସ୍।
Plan changer.
Plan changer, plan change କରିଦବା ଲୋକ।
ଏତେ ଭାବିକି ଆନ୍ସର ଦିଆ ହୁଏନି।
ଆରେ ମୋ ମାଇଣ୍ଡକୁ ଆସୁନି ୟାର, ମାନେ ଯଦି
କି ଗୋଟେ ଏମିତି ମଣିଷ ଥିବ ଯିଏ କି ଏଣ୍ଡ ମୋମେଣ୍ଟରେ ଡେଲି ଆଜି ଏଠି ଯିବାର ଅଛି, ସରି ୟାର ମୁଁ ପହଞ୍ଚି ପାରିବିନି, ମୋର ଗୋଟେ କାମ ଅଛି,
ହଁ, ବୁଝିପାରିଲି।
ମତେ କହିବନି।
ନୋ, ମୁଁ ତ ଏତେ କାହା ସହିତ ଏତେ ହ୍ୟାଙ୍ଗ ଆଉଟ୍ କରେନି, ତ ମୁଁ ମାନେ ଏତେ ପ୍ଲାନ୍ସ ହୁଏ ହିଁ ନାହିଁ, ତ ଚେଞ୍ଜ କଣ ହବ?
ଏମିତି
ତଥାପି ନାଇଁ, ଏବେ ଯେମିତି ମାନେ ମତେ ଏମିତି
ସିରିଏଲ ଟାଇମରେ କୋଉଠି ବି ଏତେ ଦିନ ସିରିଏଲ କଲ, କେହି ତ ଥିବେ ଏମିତି ଜଣେ, ଏମିତି କେମିତି
ପ୍ଲାନ୍ ଚେଞ୍ଜର କହିବାକୁ ଗଲେ ତ ମାନେ ମୁଁ ଆମର ଶୋର କାହାକୁ କହିବି?
ଏତେ ଭାବନି।
ନାଇଁ ୟାର, ମୋ ମାଇଣ୍ଡକୁ ଆସୁନାହାନ୍ତି। I'll be very genuine, ମୋ ମାଇଣ୍ଡକୁ କେହି ଆସୁନାହାନ୍ତି। किसी का भी नाम ले लूं क्या? ଚଳିବ?
ବହୁତ ଚାଲାକ ସନୋଜ, ବହୁତ ଚାଲାକ, ଭେରି ମଚ ଚାଲାକ, ଭେରି ମଚ ଚାଲାକ ବ୍ରୋ, ଭେରି ମଚ।
କାହାର ବି ନାଁ ନେଇବି? ଆରେ ୟାର, ନୋ, ପ୍ଲାନ୍ ଚେଞ୍ଜର ମତେ କେହି ଲାଗନ୍ତିନି। ପ୍ଲାନ୍ ଚେଞ୍ଜର ମତେ ଆମ ଶୋରେ ଜଣେ ଆର୍ଟିଷ୍ଟ ଥିଲେ, ଆମ ଶୋରେ ଜଣେ ଆର୍ଟିଷ୍ଟ ଥିଲେ ଛତୁଆ କହିକି, ଲୋକମାନେ ଜାଣିଥିବେ, ବିକାଶ ଦାଦା।
ବହୁତ ଭାବି ଚିନ୍ତି। ଓ
ତାଙ୍କର ମୁଡ ଚେଞ୍ଜ ହୁଏ, ପ୍ଲାନ୍ ଚେଞ୍ଜ ହୁଏନି, ମୁଡ ଚେଞ୍ଜ ହୁଏ।
ଓକେ,
ହଁ, ତ ସେ ପ୍ଲାନ୍ ବି ଚେଞ୍ଜ ହେଇଯାଏ ତାଙ୍କର। ମାନେ ତମେ ଗୋଟେ କଥା କହିଲେ, ତମ କଥାରେ ପଡିକି ହଁ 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 ଠିକ ଅଛି କରିବା, ଦେନ୍ ମୁଁ କହି ଦାଦା ଏମିତି, ହଁ ସେଟା ବି କରିବା, ତ ନା ଏ କଡକୁ ନା ସେ କଡକୁ, ଏମିତି ହେଇଯାଆନ୍ତି।
ଟୋଟାଲ ଦିପଟ କ୍ୟାନସେଲ।
ହଁ, ମାନେ ଏମିତି ମାନେ କନଫ୍ୟୁଜ ହେଇଯାଆନ୍ତି ସେ।
ଭୁକ୍କଡ଼ ଇନସାନ।
ଭୁକ୍କଡ଼, ଓକେ, ଭୁକ୍କଡ଼ ହଉଛି ଆମର ମୋ ଶୋରେ ହିଁ ଥିଲା ଆମର ଭୁକ୍କଡ଼ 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 ଭୁକ୍କଡ଼।
ଏତେ ଟାଇମ ନାହିଁ ଭାବିବା ପାଇଁ, ବହୁତ ଭାବି ଚିନ୍ତିକି ଆନ୍ସର ଦିଏ। ସବୁ ମିଛ ହିଁ କହୁଛନ୍ତି ସେ ଯାହା କହୁଛନ୍ତି।
ନାଇଁ, ମିଛ କହୁନି ୟାର।
କଣ ଏତେ ଭାବିବାର କଣ ଅଛି? ମତେ କିଏ ପଚାରିବ ମୁଁ ଧଡ଼ ସେ ଆନ୍ସର ଦେବି।
କାହିଁ ଧଡ଼କରେ କହିଲେ ତମ ପାଇଁ ଭୁକ୍କଡ଼ ଇନସାନ କିଏ? ମୋ ପାଇଁ ଭୁକ୍କଡ଼ ଶତାବ୍ଦୀ।
କେବେ ଦେଖିଥିଲ? ନା ନା, it's bad. କୁହ ୟାର। ମୁଁ କେବେ ତମ ପାଖରେ ଖାଇବାର ଡିମାଣ୍ଡ କରିଛି, ଫାର୍ଷ୍ଟ ମତେ ଏବେ କୁହ।
ପ୍ରାଚୀ।
ପ୍ରାଚୀ।
ପ୍ରାଚୀ ଆମ ଶୋରେ ଥିଲା। ଓକେ, ପ୍ରାଚୀ ମାନେ ସିଏ ଗୋଟେ ଦିନ କଣ ହେଇଛି ଆମର, ମାନେ ସର୍ଟ ପେ ଡାକୁଛନ୍ତି ଆଉ ସିଏ ଗୋଟେ ବହୁତ ହି ବଢିଆ ମାନେ କଣ ତ ଗୋଟେ ବନେଇଥିଲା, ମାନେ ଗୋଟେ ମସ୍ତ ମୁଢିର କିଛି ଗୋଟେ ବନେଇଥିଲା, I forgot actually. Short ଦେଲା, କାନ୍ଦିଲା। ସମସ୍ତେ ମାନେ ଅଫକୋର୍ସ ଷ୍ଟନ୍ ହେଇଗଲେ, କାହିଁକି, ଆରେ କାନ୍ଦୁଛୁ କାହିଁକି? ମୁଁ ଖାଇବା ବନଉଥିଲି, ମତେ ଖାଇବାକୁ ଦେଲେନି, ସର୍ଟ କୁ ଡାକିଦେଲେ। ଆଣ୍ଡ ଆମେ ମାନେ we were like, ଆରେ ଭାଇ, ଆମ ଡିରେକ୍ଟର ବି ମାନେ ଯା ଯା ଯା, ଖାଇଦେ ଖାଇଦେ, ସିଏ ବି ହସିଲେ। ହଁ, ସୋ ପ୍ରାଚୀ, ୟେସ୍।
ଆକ୍ଚୁଆଲି ଫୁଡ ପାଇଁ ନା ଡିମାଣ୍ଡ ବି କରେ।
ୟେସ୍, ପ୍ରାଚୀ ବହୁତ ଫୁଡିଟା ସେ। ହଁ?
ମାନେ ଖାଇବାଟା ସମସ୍ତଙ୍କ ପାଇଁ ଡିମାଣ୍ଡ କରେ। ଜଣେ ଜଣେ ଏତେ ଫୁଡ ଲଭର ଥାନ୍ତି, ମତେ ତ ମାନେ ସୁଇଟ୍
ଆଣ୍ଡ ଫୁଡି ସୁମନ ପଟ୍ଟନାୟକ। ମୁଁ ତାକୁ କେବେ ଦେଖିନି, ବଟ୍ ସେ ବହୁତ କୁହେ କି ମୁଁ ଫୁଡି। ମାନେ ମୁଁ କେବେ ତା ସହିତ ଏତେ ମାନେ ଖାଇବାକୁ ତା ଖାଇବାର ତାକୁ ଏତେ ଦେଖିନି, ବଟ୍ ୟେସ୍, ସେ କୁହେ ଫୁଡି। ଆଣ୍ଡ ତାର ଭ୍ଲଗ ଜାଗାରେ ବି ସେ କହୁଥିଲା କି ତମକୁ ଫୁଡ ପାଇଁ ମାନେ ଆମେ ଭ୍ଲଗ୍ସ କୁ ଆମେ ଯିବା, ଖାଇବା, ଫୁଡ ଭ୍ଲଗ ବନେଇବା। ୟେସ୍ ମ୍ୟାମ୍, ବନେଇବା। ତ ୟେସ୍, ଫୁଡି ସୁମନ ପଟ୍ଟନାୟକ ବି ଲାଗେ।
ଓକେ, ଏବେ ଆଉ ଗୋଟେ ରାଉଣ୍ଡ ଯୋଉଥିରେ କି ତମେ କେବଳ ୟେସ୍ ଆଉ ନୋ ରେ ଆନ୍ସର ଦବ।
ଓହୋ, ଏ ଭାଇ।
କ୍ୱେଶ୍ଚନ୍ସ ମୁଁ ଓନ୍ଲି, ମୁଁ ଯଦି ମତେ କିଛି ଡାଉଟ ହେଲା ଓନ୍ଲି ମୁଁ କ୍ୱେଶ୍ଚନ୍ସ ପଚାରିବି ନ।
ନା, ଆଉ ଗୋଟେ କିଛି ଗୋଟେ ଅପସନ ଦଉନ। ଆଚ୍ଛା, ହଉ, ଠିକ ଅଛି।
ଚଲୋ, ସନୋଜ ବହୁତ ଭଲ ରୋଷେଇ କରନ୍ତି।
ୟେସ୍।
ୟେସ୍? ବଟ୍ ମୁଁ ତ କେବେ ଖାଇନି।
ନା, ମୁଁ ଭଲ ରୋଷେଇ
ଓକେ, ଦେନ୍ କହିଦିଅ କଣ କଣ ଭଲ ବନା।
आओ कभी हवेली पे खिलाते हैं ଚିକେନ।
ଓକେ।
ଓକେ।
ମୁଁ ଗୋଟେ ବାର ଦେଖିକି ପକ୍କା ଯିବି।
ୟେସ୍।
ଆଣ୍ଡ କଣ ଖୁଏଇବ ମତେ ଚିକେନ କୋଉ ଡିଶଟା?
ଚିକେନ ର କୋଉ ଡିଶ ଟା ମତେ ଯୋଉଟା ବନେଇ ଆସେ, ଚିକେନ ତରକାରୀ।
ତାମାନେ ଆକ୍ଚୁଆଲି ତମକୁ ଯିଏ ମ୍ୟାରେଜ କରିକି ଆସିବ, ସେ ଗୋଟେ ବହୁତ ମାନେ ଖୁସିରେ ଆସିବ ଯେ ମୋ ହଜବେଣ୍ଡ ବହୁତ ବଢିଆ ରୋଷେଇ ଶିଖିଛନ୍ତି and ମତେ ସେ କରିକି ଖୁଏଇବେ।
ହଁ, maybe. ହଁ, ହେଇପାରେ। ବଟ୍ ମ୍ୟାରେଜ ଏତେ ବାପା, ଏତେ କଥା ମୁଁ ଭାବିନି। କିନ୍ତୁ ୟେସ୍, ମୁଁ ମାନେ କିନ୍ତୁ ମୁଁ ବହୁତ ଅଳସୁଆ। ମତେ ଯଦି ସାମ୍ନା ଲୋକ ରୋଷେଇ ଜାଣିଛି ନା, ମୁଁ ଧୀରେ କଟି ମାରିଦେବି।
ଓକେ ଗର୍ଲସ, ଯିଏ ବି ମ୍ୟାରେଜ କରିବ ସନୋଜକୁ, ମୁଁ ତ ଏବେ କ୍ଲିୟର କରିଦେଲି, କହିବନି ବାସ୍ ମତେ ରୋଷେଇ ଆସେ ବୋଲି, କହିବ ମୁଁ କିଛି ଶିଖିନି, ସେ ତ ବାପେ କରିବେ ତାପରେ ଆଉ।
ହଉ ଆଉ।
ସନୋଜଙ୍କର ବହୁତ ଗୁଡେ ଗର୍ଲଫ୍ରେଣ୍ଡ ଅଛନ୍ତି। ମିଛ?
ନୋ।
ଗୋଟେ ଦିଟା?
ସେଇଟା ତ ମାନେ ଆଜିକାଲି ତ ସମସ୍ତ ଗୋଟେ ଦିଟା, ମାନେ ଗୋଟେ ଟାଇମରେ ଗୋଟେ ଦିଟା, ବଟ୍ ୟେସ୍, ମାନେ ସେଟା ତ ଗୋଟେ ଗୋଟେ ଟାଇମରେ ନୁହଁ, ମାନେ ଦେର ଆର୍ ଲାଇକ୍ ହେଇଯାଏ situation, but yes, more than one ତ ଅଛନ୍ତି, ମାନେ ଅଛନ୍ତି ମାନେ ଥିଲେ।
ସେଇଟା ତ ମାନେ ଗୋଟେ ଗୋଟେ ଟାଇମ ରେ ଗୋଟେ ଗୋଟେ ଅଛନ୍ତି। ଓ, ସନୋଜଙ୍କର ଗର୍ଲଫ୍ରେଣ୍ଡ ଅଛନ୍ତି, ସେ ନିଜେ କହିଛନ୍ତି, ମୁଁ କିଛି
ନାଇଁ, ଅଛନ୍ତି ନାଇଁ, ମାନେ ରିଲେସନସିପ ତମେ ଯେମିତି ଷ୍ଟେଟସ ପଚାରିଲ କି ମାନେ ୟେସ୍, ମୋର ଦେନ୍ ୱାନ୍, ମାନେ ଏମିତି ହେଇଛି ରିଲେସନ।
ମାନେ ହେଇଛି।
ହଁ।
ଓକେ, ଝିଅମାନଙ୍କ ନଖରା ଉଠେଇବାର ଏକ୍ସପିରିଏନ୍ସ ସନୋଜଙ୍କର ବହୁତ ଅଛି।
ନୋ ୟାର, ମତେ ନଖରା ବାଲା ଝିଅ ନା ବହୁତ ଚିଡା ଲାଗେ ୟାର, ସତରେ।
ତମର ନଖରା ଅଛି ନିଜର?
ହଁ।
ତମର ନଖରା ଅଛି?
ନାଇଁ, ମୋର ବି ଏତେ ମୁଁ ବହୁତ ମାନେ
ତମେ ତ ଯେତିକି ଗପିବ ସାମ୍ନା ବାଲା ମାନେ ତମର
नहीं, ये चल, ये सब ये मैं अलग हूँ रे।
क्या चल?
ମୁଁ ମାନେ ଏତେ ଗପେନି, ବଟ୍ ମତେ କାମ ପାଇଁ କଥାବାର୍ତ୍ତା ହେଲେ ମୁଁ କଥା ହେବି। ବହୁତ ବହୁତ ଫାସିନେଟ କରେ କାମ, the work I do ମତେ ବହୁତ ଭଲ ଲାଗେ। ସେ କାମ ବିଷୟରେ ମୁଁ ଦିନ ରାତି 24 ଘଣ୍ଟା ଗପେ।
ସନୋଜ ବହୁତ ରାଗି?
ବହୁତ ରାଗି ତ ନୁହଁ, କିନ୍ତୁ ରାଗିଲେ ବହୁତ କିଛି କରେନି, ଚୁପ ହେଇଯାଏ, ଯୋଉଟା କି ବହୁତ କିଛି କରିବା।
ଓ, ମାନେ
କାରଣ ମୁଁ ଜାଣିଛି ନା, ମୁଁ ରାଗିଗଲେ କିଛି ହଁ, ସାଇଲେଣ୍ଟ, ମୁଁ ସାଇଲେଣ୍ଟ ହେଇଯାଏ, କାରଣ ମୁଁ ଜାଣିଛି କି ମୁଁ ରାଗିଲେ କିଛି ଗୋଟେ ଏପଟ ସେପଟ କଥା କହିଦେବି ଆଣ୍ଡ ଯୋଉଟା କି ମେ ବି ସେ ମୋମେଣ୍ଟ ପାଇଁ ସେ ଜିନିଷଟା ଠିକ ନଥିବ।
Silent is the best answer.
ସୋ ବେଟର କି ମୁଁ ଆଭଏଡ କରେ ସେ ସବୁ କେଅସ୍ କୁ ହବାରେ।
ସନୋଜ ଝିଅମାନଙ୍କଠୁ ଅଧିକା ଟାଇମ ନିଅନ୍ତି ମେକଅପ୍ ହବା ପାଇଁ?
ନା, ବିଲକୁଲ ନୁହଁ। ମୁଁ ଭାଇ ଟଚ୍ ଅପ୍ ବି ନିଏନି। ମାନେ ମୁଁ ଇନ୍ ବିଟୱିନ୍ ସଟ୍ ଥିବ, ମୁଁ ହଁ ହଁ ଠିକ ଅଛି ଚାଲ, ଏମିତି।
ମାନେ ଟୋଟାଲ ମେକଅପ୍ ଦିଅନି ନା?
ଟୋଟାଲ ମେକଅପ୍ ତ ନିଏ ଅଫକୋର୍ସ ଭାଇ, ସେମିତି ମୁଁ ନେବି ମେକଅପ୍ ନେବେ।
ସନୋଜକୁ ପସନ୍ଦ?
ମେକଅପ୍ ନବା, ହଁ, ମେକଅପ୍ ନେଲେ ଭଲ ଦେଖାଯିବ ଭାଇ।
ସମସ୍ତେ କୁହନ୍ତି କେବଳ ଝିଅମାନେ ମେକଅପ୍ କୁ ପସନ୍ଦ କରନ୍ତି, ପୁଅମାନେ ହେଟ୍ କରନ୍ତି।
କିଏ କହିଲା ସେଇଟା? ଅଫୱାହ ହେ। କାହିଁକି? ମେକଅପ୍ ରେ ତମେ ଯଦି ଭଲ ଦେଖାଯିବ, ତମେ ଗୋଟେ ସ୍କ୍ରିନ ରେ ଅପିଲିଂ ଲାଗିବ, ତ ଭଲ କାହିଁକି ଲାଗିବନି? ମତେ ଭଲ ଲାଗେ ମେକଅପ୍ ନବା।
ସନୋଜ ମେକଅପ୍ ହବାକୁ ବହୁତ ପସନ୍ଦ କରନ୍ତି?
ବହୁତ ପସନ୍ଦ କରେ, ମତେ ଭଲ ଲାଗେ। ବହୁତ ପସନ୍ଦ କରେ।
ଇଣ୍ଡଷ୍ଟ୍ରିର ଡାର୍କ ସାଇଡ୍ କହିଲେ କଣ ବୁଝନ୍ତି? ସନୋଜଙ୍କ ହିସାବରେ ଇଣ୍ଡଷ୍ଟ୍ରିର ଡାର୍କ ସାଇଡ୍ ଟା କୋଉଟା?
ମତେ ଡାର୍କ ସେଇଟା ଏଇଟା ଲାଗେ କି ବହୁତ ହି ଟ୍ୟାଲେଣ୍ଟେଡ ଲୋକମାନେ ଅଛନ୍ତି ଯେଉଁମାନେ ସ୍କୋପ ପାଉନାହାନ୍ତି ଆଣ୍ଡ ଅଫକୋର୍ସ ସେଇଟା ବହୁତ ଡିମୋଟିଭେଟିଂ ଥାଏ। ତ ସେଇଟା ମୁଁ ବହୁତ ସାଙ୍ଗମାନେ ମୋର ଅଛନ୍ତି ଯେଉଁମାନେ କି they are very talented, but they are not getting, ମାନେ ସେଇ ସ୍କୋପଟା ପାଉନାହାନ୍ତି। ତ ସେଇଟା ହିଁ ମାନେ ଡାର୍କ ସାଇଡ୍ କହିବାକୁ ଗଲେ ଏହା ହିଁ କି ମାନେ ଯେହେତୁ ଏଇଟା ଗ୍ଲାମରସ୍ ଫିଲ୍ଡ ଆଣ୍ଡ ବହୁତ ସ୍ୱପ୍ନ ଲୋକମାନେ ଦେଖନ୍ତି ଏଇ ଜାଗାକୁ ନେଇକି ଆଣ୍ଡ ସମସ୍ତେ ସେଇ ଜାଗାକୁ ମାନେ ପହଞ୍ଚି ପାରନ୍ତିନି। ଆଣ୍ଡ ଖାଲି ଟ୍ୟାଲେଣ୍ଟ ରହିଲେ ହୁଏନି, ନେଟୱାର୍କିଂ ଦରକାର, ବହୁତ ଜିନିଷ ଦରକାର। ନେଟୱାର୍କିଂ ଦରକାର, ଭଲ କନେକ୍ସନ୍ସ ରହିବା ଦରକାର, ତମେ ଟ୍ୟାଲେଣ୍ଟେଡ ବି ଇଭେଞ୍ଚୁଆଲି ହେବା ଦରକାର। And if you have money, then ସେଇଟା ଅଫକୋର୍ସ ନିଜ ଉପରେ ଇନଭେଷ୍ଟ କରିକି ତମେ ଯଦି ଭଲ ଜିନିଷ କରିପାରୁଛ, ଦେନ୍ ସେଇଟା ୱେଲ୍ ଆଣ୍ଡ ଗୁଡ୍। ବଟ୍ ସେଇଟାକୁ ଏଠି ପଜିଟିଭ ୱେରେ ୟୁଜ୍ କରନ୍ତିନି। ଆଣ୍ଡ ଆଉ ଗୋଟେ ମତେ ଲାଗେ ନେଗେଟିଭ ସାଇଡ୍ ଇଣ୍ଡଷ୍ଟ୍ରିର କି ଗୋଟେ ଷ୍ଟେରିଓଟାଇପ୍ ବନେଇ ଦିଅନ୍ତି କି ଇଏ ଏଇ ଜନରର ଆକ୍ଟର, ଇଏ ଏଇ ଜନର, ଇଏ ମ୍ୟୁଜିକ ଭିଡିଓ ନଥାଏ।
ଯେତେବେଳେ କି ସେଇଟା ନଥାଏ।
Actor is actor. Potential ଦେଖ, ପରଫର୍ମର ପୋଟେନ୍ସିଆଲ ଦେଖ। ତମେ କାହିଁକି ସେଟାକୁ ତାକୁ କ୍ୟାଟେଗୋରାଇଜ କରୁଛ କି ନାଇଁ ଇଏ ମ୍ୟୁଜିକ ଭିଡିଓ ଆକ୍ଟର ଆଉ ଇଏ
ସନୋଜକୁ କେବେ ସେମିତି ଫେସ୍ କରିବାକୁ ପଡିଛି ସେ ଜିନିଷ?
ନାଇଁ, ମୁଁ ମୋ ଫେସ୍ରେ ତ ଏମିତି କେବେ ଶୁଣିନି, ବଟ୍ ମୁଁ ବିହାଇଣ୍ଡ my back ମୁଁ ଶୁଣିଛି ଅନ୍ୟ ଲୋକମାନଙ୍କଠୁ, ତ ଏମିତି କୁହନ୍ତି, ଯେହେତୁ ମୁଁ ଟିଭି ସିରିଏଲ ରୁ ଆସିଛି।
ମୁଁ ବି ଶୁଣିଛି ମୁଁ ବି ଶୁଣିଛି କି ସମସ୍ତେ କୁହନ୍ତି ଯୋଉମାନେ ମ୍ୟୁଜିକ ଭିଡିଓ କରୁଛନ୍ତି।
ମ୍ୟୁଜିକ ଭିଡିଓ ନୁହଁ, ସବୁ ଜିନିଷ, ଇଭେନ ଟିଭି ସିରିଏଲ ଆକ୍ଟର୍ସ।
ଆକ୍ଚୁଆଲି ମୁଁ ଯୋଉଟା ଶୁଣିଛି ସେଟା ବାସ୍ କି ମ୍ୟୁଜିକ ଭିଡିଓ ଯୋଉମାନେ କରୁଛନ୍ତି, ସେମାନେ ଫିଲ୍ମ ଲାଇନକୁ ଆସିବାଟା ତାଙ୍କ ପାଇଁ ଟିକେ ପସିବଲ ହୁଏନି।
କାହିଁକି? କୋଉଥିପାଇଁ? କୋଉଠି ଲେଖା ହେଇଛି ଏଇଟା କହୁନ? ବଡ ବଡ ସୁପରଷ୍ଟାର୍ସ, ଶାହରୁଖ ଖାନ ଟିଭି ସିରିଏଲ ଆସୁଛି, ମ୍ୟୁଜିକ ଭିଡିଓ କଥା କହୁଛ। ଆର୍ଟିଷ୍ଟର ପୋଟେନ୍ସିଆଲ ଦେଖ ନା, ତମେ ଅଡିସନ ନିଅ, ଯଦି ସେ ପାରୁଛି ତାକୁ ଚାନ୍ସ ତ ଦିଅ। ଆଉ ତମେ ତାକୁ ଦେଖିକି ଜଜ୍, ଗୋଟେ ଜଜମେଣ୍ଟ ଗୋଟେ ବନେଇ ଦିଅନ୍ତି ନା, ଦେଖୁ ଦେଖୁ, ନାଇଁ ନାଇଁ, ଇଏ କରିବନି, ଇଏ ପାରିବନି। କାହିଁକି? ଆଣ୍ଡ ଏଠି ଲୋକମାନେ ମାନେ ସେ ପୋଜିସନରେ ଅଛନ୍ତି ଯୋଉମାନେ ଚାହିଁଲେ ବହୁତ ଲୋକଙ୍କୁ ଅପରଚୁନିଟି ଦେଇପାରିବେ, ବଟ୍ ଦିଅନ୍ତିନି। କାହିଁକି ଦିଅନ୍ତିନି ସେଟା ମାନେ ତାଙ୍କର
ଏବେ କୁହାଯାଉଛି କି ଓଡିଆରେ କିଛି ଜଣ ହାତ ଗଣତି ଷ୍ଟାର ରହିଯାଇଛନ୍ତି, ଯାହାକୁ ନେଇକି ଓଡିଆ ଇଣ୍ଡଷ୍ଟ୍ରି ଚାଲିଛି।
ହୁଁ ହୁଁ
ବଟ୍ ଯଦି ଆମେ ବ୍ୟାକ୍ ଦେଖିବାକୁ ଯିବା, ବହୁତ ଜଣ ଏମିତି ଆର୍ଟିଷ୍ଟ ଅଛନ୍ତି ଯୋଉମାନେ କି ସେ ଜାଗାରେ ଯାଇକି କରିପାରିବେ।
ଆମ ଓଡିଆ ଇଣ୍ଡଷ୍ଟ୍ରିର ସୁପରଷ୍ଟାର ଅନୁଭବ ମହାନ୍ତି, ସେଇ ଟାଇମରେ ମ୍ୟୁଜିକ ଆଲବମ ଥିଲା। ସେ ବି ସେଇଥିରୁ ହିଁ ଆସିଲେ। ଏବେ ମ୍ୟୁଜିକ ଭିଡିଓ ହେଇଗଲା, ସେତେବେଳେ ଆଲବମ ଥିଲା। ନାଉ ଲୋକ ଜାଣିଛନ୍ତି ଏବେ ସେ କୋଉ ମାନେ ଷ୍ଟାରଡମ୍ ତାଙ୍କର ଅଛି, ଓକେ। ସୋ ଚାନ୍ସ ଦିଅ, ଭଲ ଆକ୍ଟର୍ସକୁ ଚାନ୍ସ ଦିଅ, ଭଲ ମାନେ ମେକର୍ସ, ଇଭେଞ୍ଚୁଆଲି ମେକର୍ସ।
ବଟ୍ ସନୋଜ, ଏଇଟାକୁ ନେଇକି କଣ କହିବାକୁ ଚାହିଁବେ, ଯେତେବେଳେ ଏବେ ଓଡିଆ ଇଣ୍ଡଷ୍ଟ୍ରିରେ ଏଇଟା ଚର୍ଚ୍ଚା ଚାଲିଛି ଯେ ଆଉ କିଛି ଜଣ ହାତ ଗଣତି ଷ୍ଟାର ରହିଯାଇଛନ୍ତି ଓଡିଆ ଇଣ୍ଡଷ୍ଟ୍ରିରେ ଆଣ୍ଡ ଏଇମାନଙ୍କୁ ନେଇକି ଓଡିଆ ଇଣ୍ଡଷ୍ଟ୍ରି ଚାଲିଛି, ଆଣ୍ଡ ଆଗକୁ ଯାଇକି ଓଡିଆ ଇଣ୍ଡଷ୍ଟ୍ରିର ଫ୍ୟୁଚର ଭିଜନ କିଛି ଆମେ ଦେଖିପାରୁନେ। ଯେତେବେଳେ ଗୋଟେ ଜର୍ଣ୍ଣାଲିଷ୍ଟ ଯାଉଛନ୍ତି ବାହାରେ, କ୍ୱେଶ୍ଚିନ୍ସ କରୁଛନ୍ତି, ସେମାନେ ବି ସେଇ ଆନ୍ସର ଦଉଛନ୍ତି। ଆଉ ଫିଲ୍ମସ ବି ଚାଲୁନି ଆଗ ଭଳିଆ, ଓଡିଆ ଇଣ୍ଡଷ୍ଟ୍ରିର ଫିଲ୍ମସ ଗୁଡାକ ବି ଚାଲୁନି। ମାନେ ସନୋଜକୁ କଣ ଲାଗେ ଯେ କଣ କମି ରହୁଛି ବୋଲି ଏସବୁ ପ୍ରୋବ୍ଲେମ ଏବେ କ୍ରିଏଟ?
ଗୁଡ୍ କଣ୍ଟେଣ୍ଟ, କାରଣ ଜେନେରେସନ ଚେଞ୍ଜ ହେଇଗଲା, ଏବେ ଆକ୍ସେସିବଲ ହେଇଗଲାଣି ସବୁ ଜିନିଷ, ରାଇଟ୍? ଏବେ ଷ୍ଟାର କାହାକୁ କୁହାଯାଏ? ତମେ ତାକୁ ଦେଖୁଥିବ, ଆଶା କରୁଥିବ ଛୁଇଁବାକୁ, ଛୁଇଁ ପାରୁନଥିବ। ଏବେ everybody is easily accessible because of social media. But କଣ ସେଇ ଜିନିଷଟା ହେଇପାରିବନି? ହେଇପାରିବ। You need to maintain this, ମାନେ ସେଇ ଯୋଉ ଜିନିଷ ଏକ୍ସକ୍ଲୁସିଭିଟିଟା ମେଣ୍ଟେନ୍ କରିବାକୁ ପଡିବ। ଆଣ୍ଡ ଷ୍ଟାର ହୁଏନି, ଷ୍ଟାରକୁ ବନାନ୍ତି। କିଏ ବନାନ୍ତି? ଭଲ ମେକର୍ସ ମାନେ। ଅଡିଏନ୍ସ ମାନେ ବନେଇବେ, ବଟ୍ ଅଡିଏନ୍ସ ଯେ ପହଞ୍ଚେଇବାର ଦାୟିତ୍ୱଟା ଭଲ ମେକର, ଭଲ ପ୍ରଡ୍ୟୁସର, ଭଲ ଡିରେକ୍ଟର। ଓକେ, ଗୋଟେ ଟିମ୍ ୱାର୍କ ଏଇଟା। ଜଣକୁ ପୁଶ କରିବା ପଛରେ ନା 50 ଜଣଙ୍କର ହାତ ଥାଏ। ଏବେ ମୁଁ ଗୋଟେ ଆକ୍ଟର, ମତେ ସେ ଲେଭେଲର ଷ୍ଟାରଡମ୍, ଓକେ, ମୁଁ ମୋ କଥା କହିବିନି, ବାହୁବଲି ଦେଖିଛ? ପ୍ରଭାସକୁ ସେ ଗ୍ରାଣ୍ଡିଓର ପ୍ରେଜେଣ୍ଟ କରାଇବାର ଦାୟିତ୍ୱଟା କାହାର? ରାଜାମୌଲିର ଥିଲା। ସେଇଥିପାଇଁ ତାର ଗୋଟେ ଷ୍ଟାରଡମଟା ବନିଲା। So all directors call. So ଭଲ ପୋଟେନ୍ସିଆଲ ଡିରେକ୍ଟର୍ସ ଅଛନ୍ତି, ମୁଁ ଦେଖିଛି, ଆଣ୍ଡ ଆଗକୁ ବି ବହୁତ ଆସିବେ।
ସନୋଜ ସେମିତି ଡିରେକ୍ଟରଙ୍କ ସହିତ କାମ କରିଛନ୍ତି?
ମୁଁ ତ କିଛି ଫିଲ୍ମ କରିନି ନା।
ତ
ସିରିଏଲ କରିଛ, ବହୁତ ସାରା ମ୍ୟୁଜିକ ଭିଡିଓ କରିଛ।
ୟେସ୍, ମୁଁ ଟଚୱୁଡ ବହୁତ ହି ମାନେ ମୋର ଷ୍ଟାର୍ଟିଂ କରିୟର ଭଲ ଭଲ କାମ ହେଇଛି। ଟଚୱୁଡ ମୁଁ ଶୋ ତରଙ୍ଗରେ ନମ୍ବର 1 ଶୋ ଥିଲା and it's all because of my makers, ମାନେ writers, directors, total channel, ସବୁ every each technicians, ସମସ୍ତେ ଯୋଉମାନେ ଇନକ୍ଲୁଡେଡ ଥିଲେ। ମୋର ଫର୍ଷ୍ଟ ମ୍ୟୁଜିକ ଭିଡିଓ ଅଫିସିଆଲି କେବେ ଆସିତୁ, ଦିବ୍ୟ ଭାଇ ମତେ ସେମିତି ନେଇକି ଥୋଇଲେ କହିକି ମାନେ ମୁଁ ସେମିତି ଦେଖାଗଲି ଲୋକମାନଙ୍କୁ, ବୁଝିପାରୁଛନ୍ତି? ଆଣ୍ଡ ରାଜା ଭାଇ, ତାଙ୍କ ପରେ ପରେ ମୁଁ ରାଜା ଭାଇଙ୍କ ସାଥିରେ କାମ କଲି। ସୋ ଇଭେନ୍ ଫିଲ୍ମସରେ ବି ତମକୁ ନେଇକି ଯଦି ଆର୍ଟିଷ୍ଟକୁ ଡିରେକ୍ଟରଟା ନେଇକି ସେମିତି ଥୋଇ ପାରିବନି, ତ ଆର୍ଟିଷ୍ଟର କିଛି ଭ୍ୟାଲ୍ୟୁ ନାହିଁ। ଆର୍ଟିଷ୍ଟକୁ ଡିରେକ୍ଟର ବନାନ୍ତି।
ଡିରେକ୍ଟର ବହୁତ ବଡ ଗୋଟେ କ୍ୟାରେକ୍ଟର ନିଭାନ୍ତି ଏଇ ସବୁ।
Director and producer. Because director ନେଇକି ଥୁଅନ୍ତି, ମାନେ ତାକୁ ସେମିତି ପ୍ରେଜେଣ୍ଟ କରାନ୍ତି। ଆଣ୍ଡ ଏବେ ଯେହେତୁ ପୁରା ଏକ୍ସପୋଜ ହେଇଗଲାଣି ସବୁ ଜିନିଷ, ମାର୍କେଟିଂ, ବ୍ରାଣ୍ଡିଂ, ବହୁତ ଜିନିଷ ଥାଏ ଆଣ୍ଡ ସେ ସବୁ ପାଇଁ ପଇସା ପ୍ରଡ୍ୟୁସର ଦିଅନ୍ତି। ଗୋଟେ ଫିଲ୍ମଟି ଆସିଲା, ଫିଲ୍ମଟି ରିଲିଜ ହେଲା, ଫିଲ୍ମର ମାର୍କେଟିଂ କରିବା, ପ୍ରମୋସନ୍ସ କରିବା। ତମେ ଯେତେ ପ୍ରମୋସନ କରିବ, ତମେ ଫିଲ୍ମଟା ସେତେ ମାନେ ଭଲ ରିଜଲ୍ଟ ଦେବାର ମାନେ ସମ୍ଭାବନା ରଖିବ। ସୋ ଡିରେକ୍ଟର୍ସ, ମେକର୍ସ ବହୁତ ହି ମାନେ important. Content is important now. ଏବେ ଷ୍ଟାରଡମ୍ ପଳେଇଲାଣି। ନୋ ଡାଉଟ ସେଟା ଆସିବ ନାହିଁ ସବୁ ଜିନିଷର, because ସମସ୍ତେ ଯାଆନ୍ତି, ଘରକୁ ହିଁ ଫେରିକି ଆସନ୍ତି। ସବୁ ଜିନିଷ ବ୍ୟାକ୍ ଟୁ ବେସିକ୍ସ ହବ। କିନ୍ତୁ ଯେହେତୁ ଟ୍ରେଣ୍ଡ ଚେଞ୍ଜ ହେଲାଣି, accordingly ତମକୁ ଚେଞ୍ଜ ହବା।
ଏବେ ଅଡିଏନ୍ସ ମାନେ ବି ଦେଖୁଛନ୍ତି, ସେମାନେ ସମସ୍ତଙ୍କ କହିବା ହିସାବରେ ଆର୍ଟିଷ୍ଟ ମାନେ ଯଦି ଗୋଟେ ପାହାଚ ଚଢି ଯାଉଛନ୍ତି, ଅବଭିୟସଲି ତାକୁ ଚଢେଇବା ପଛରେ ଅଡିଏନ୍ସ ମାନଙ୍କର ବି ହାତ ରହୁଛି, କାହିଁକିନା ସେମାନେ ହିଁ ଭଲ ପାଇବା ଦବାରୁ ଆର୍ଟିଷ୍ଟ ମାନେ ଆଗକୁ ବଢୁଛନ୍ତି। ବଟ୍ ସେମାନେ ୱାନ୍ସ ବଢିଗଲା ପରେ ଅଡିଏନ୍ସ ମାନଙ୍କୁ ମାନୁନାହାନ୍ତି। ଯଦି ଗୋଟେ ଅବଭିୟସଲି ଆମକୁ ଯିଏ ଭଲ ପାଆନ୍ତି, ସେମାନେ ଆମ ପାଖକୁ ଆସିବା ପାଇଁ ତ ନିହାତି ଚାହିଁବେ। ସେଠି ଆର୍ଟିଷ୍ଟଙ୍କର ଆଟିଟ୍ୟୁଡ ପଳେଇ ଆସେ, ଇଗୋ ପଳେଇ ଆସେ କି ଆମେ କାହିଁକି ଗୋଟେ
ସେଇଟା ସବୁ ପର୍ସନାଲ ସେଇଟା ଆସିଯାଏ। ଦେଖ, ସେଇଟା କାହିଁକି ଆସିଯାଏ, ସେଇଟା ତ ଯୋଉ ଆର୍ଟିଷ୍ଟକୁ ମାନେ ଆସେ, ସେଇଟା ତ ସେମାନେ ନା ୟାର, ମୁଁ ଦେଖ ଭାଇ, ଏଇ ଜିନିଷ ପାଇଁ ମୁଁ ବହୁତ ମେହନତ କରୁଛି।
ସନୋଜ କେବେ ସେମିତି ଫେସ୍ କରି?
ଓକେ, ଆଉ ମୁଁ ଏଇ ସବୁ ଜିନିଷ ପାଇଁ ଏଇ ଜାଗାରେ ଅଛି। ମୁଁ ଏଇ ଜାଗାରେ ଅଛି କାହିଁକି ନା ମୁଁ ଚାହୁଁଛି କି ଲୋକମାନେ ମତେ ଦେଖନ୍ତୁ। ଆଉ ମତେ ଜଣେ ଦେଖୁଛି, ମୁଁ ଯଦି ହଁ ହଁ, କାହିଁକି?
ସନୋଜ ସବୁବେଳେ ବହୁତ ଭଲସେ
I am here because of the audience.
Sanoj ସବୁବେଳେ ବହୁତ ଭଲସେ ଆଟେଣ୍ଡ କରନ୍ତି ନିଜ ଅଡିଏନ୍ସ?
ହଁ, ମୁଁ ବହୁତ କୁଲ ଥାଏ। ମାନେ ଦେଖ, ଅଜାଣତରେ କଣ ହେଇଥିବ ସେଟା ମୁଁ ମାନେ because ମୁଁ ବି ଗୋଟେ ମଣିଷ, ତ ମୋର ବି ମାନେ ମେ ବି କୋଉଠି ଫଲ୍ଟ ଥିବ, କାହାକୁ ଖରାପ ଲାଗିଯାଇଥିବ, କିନ୍ତୁ ମୁଁ ବହୁତ ହି କୁଲ ରୁହେ। ମାନେ ମତେ ଭଲ ଲାଗେ ଲୋକମାନେ ମତେ ଦେଖା ହେଲେ, ମତେ ମୋ ସହିତ କଥା ହେଲେ, ଫଟୋଜ ଉଠେଇଲେ, ହାତ ମିଶେଇଲେ, ମାନେ ଯାହା ବି, ମାନେ because ମତେ ଏ ଜିନିଷଟା ଭଲ ଲାଗେ ନା, ଭଲ ଲାଗେ ଭାଇ। କାହାକୁ ଆଟେନସନ ପସନ୍ଦ କହିଲେ?
ନିହାତି ସମସ୍ତଙ୍କୁ ପସନ୍ଦ।
ଦୁନିଆରେ କି ଜଣେ ଗୋଟେ ଲୋକ କହିଦବ କି ମତେ ଆଟେନସନ ପସନ୍ଦ ନୁହଁ? Everybody needs attention, everybody loves appreciation.
ସନୋଜକୁ ଯଦି ଗୋଟେ ଚାନ୍ସ ମିଳେ, ସେ ଇଣ୍ଡଷ୍ଟ୍ରିରେ ଏମିତି କୋଉ ଜିନିଷଟା ଅଛି ଯୋଉଟା କି ସନୋଜ ନିଜେ ଚେଞ୍ଜ କରିଦେବା ପାଇଁ ଚାହିଁବେ?
ମୋର ଚାନ୍ସ ମିଳେ ତ ମୁଁ ଭାଇ ଚାହିଁବି କି ଭଲ ନମ୍ବର ଅଫ ଫିଲ୍ମସ୍ ବନେଇବି। ମୋ ଭିତରେ ଯଦି କ୍ୟାଲିବର ପଳେଇ ଆସିଲା, ମୁଁ ଯଦି ସେଇ ଲେଭେଲକୁ ପହଞ୍ଚିଗଲି, ଟଚୱୁଡ ଯଦି ପହଞ୍ଚିଯାଏ, ହୋପଫୁଲି, ଆଣ୍ଡ ପହଞ୍ଚିବି, ଛୋଡ଼େଗା नहीं ତ ଭଲ କଣ୍ଟେଣ୍ଟ ବନେଇବାରେ ଲାଇକ୍ ବିଶ୍ୱାସ କରେ। ଆଣ୍ଡ ଏବେ ଯେହେତୁ ମାନେ ସେମିତି ଜିନିଷ ହେଇଗଲାଣି, ତ ଭଲ କଣ୍ଟେଣ୍ଟ ଇଭେନ୍ ବନଉଛନ୍ତି। ଆପଣ ମେବି ଦେଖିନାହାନ୍ତି, ବହୁତ ସାରା ଏବେ କିଛି ସମ୍ ଇୟର୍ସ ହେଲା, କିଛିଟା ବଢିଆ ବଢିଆ କାମ କରୁଛି।
ହଁ ହଁ
ଦମନ, କିଏ କହିଲା ଗୋଟେ ଇଣ୍ଡଷ୍ଟ୍ରି ଫିଲ୍ମ ଚାଲେନି? ଦମନ ଚାଲିଛି।
ପ୍ରତୀକ୍ଷା।
ପ୍ରତୀକ୍ଷା ଚାଲିଛି, ଅଫକୋର୍ସ। ପ୍ରତୀକ୍ଷା ଚାଲିଛି, ଦଶମକୁ ବହୁତ ଆପ୍ରିସିଏସନ ମିଳୁଛି। ନମ୍ବର ଅଫ କଣ୍ଟେଣ୍ଟ ବନୁଛି।
ବଟ୍ ଲୋକ ହଲ୍ ପର୍ଯ୍ୟନ୍ତ ପହଞ୍ଚୁ
ରହୁନି। ଏବେ ତ୍ରିକନ୍ୟା, ମତେ କାହାର କଣ ଓପିନିୟନ ଥିବ, ବଟ୍ ମତେ ଭଲ ଲାଗିଥିଲା because ତମେ ସେଟାକୁ ଦେଖନ୍ତୁ, ସେଟା ଟିକେ ଫ୍ୟୁଚରିଷ୍ଟିକ, ମାନେ ସେ ଫିଲ୍ମଟା ଯିଏ ଦେଖିଥିବ ସେ ଜାଣିଥିବ କି ସେଇ ଫର୍ଷ୍ଟ ତାର ତିନିଟା ଷ୍ଟୋରି ଥିଲା, ସେଟା ଗୋଟେ ଫ୍ୟୁଚରିଷ୍ଟିକ ଫିଲ୍ମ ଥିଲା। ଫର୍ଷ୍ଟ ହାଫଟା, ସେକେଣ୍ଡ ହାଫଟା ଏମିତି ଥିଲା, ଥର୍ଡ ହାଫଟା ଏମିତି ଥିଲା, ବଟ୍ କନଭିନ୍ସିଂ ଲାଗିଥିଲା ନା ନାଇଁ?
ନିହାତି ଲାଗିଥିଲା।
ତମକୁ କନଭିନ୍ସିଂ ଲାଗିବା ଦରକାର। ତମ ଜିନିଷଟା କନଭିନ୍ସିଂଲି ପ୍ରେଜେଣ୍ଟ ହଉଛି, then it's totally fine. ତମେ କଣ ଦେଖିବାକୁ ଚାହୁଁଛ, ତମେ ଯଦି ଲୋକମାନେ କନଭିନ୍ସ ହେଇଯାଉଛନ୍ତି, Then you are a winner.
Audience କଣ ଚାହୁଁଛନ୍ତି ସେଇଟାକୁ ଦେଖିକି ମୁଭି କଲେ ମେ ବି
ଅଡିଏନ୍ସ କଣ ଚାହୁଁଛନ୍ତି ତ ଗୋଟେ କଥା, ଡେଫିନେଟଲି ଅଡିଏନ୍ସକୁ କେଟର କରିବାକୁ ଥାଏ, କିନ୍ତୁ ଡିରେକ୍ଟର ଯୋଉଟା ଦେଖଉଛି କଣ ସେ ସେମିତି ଲଜିକାଲି ଦେଖଉଛି? କାରଣ ଏବେ ସମସ୍ତଙ୍କର ଯେହେତୁ OTT ପଳେଇ ଆସିଲାଣି, ସୋସିଆଲ ମିଡିଆ ପଳେଇ ଆସିଲାଣି, ତ ସବୁ ଜିନିଷ ମାନେ କଣ୍ଟେଣ୍ଟ ବହୁତ ମାନେ ଲୋକମାନେ ଏବେ ଦେଖିବା ଆରମ୍ଭ କରିଲେଣି, କନଜ୍ୟୁମ କରିବା ଆରମ୍ଭ କରିଲେଣି। ତ ଏବେ type of film making change ହେଲାଣି, ବହୁତ ଜିନିଷ ଟ୍ରେଣ୍ଡ ସହିତ ସବୁ ଜିନିଷ ଚେଞ୍ଜ ହେଇଯାଏ। ଆଣ୍ଡ ବହୁତ ହି ବଢିଆ ବଢିଆ ଡିରେକ୍ଟର୍ସ ଆମ ଓଡ଼ିଆ ଇଣ୍ଡଷ୍ଟ୍ରିରେ ଅଛନ୍ତି, ଯୋଉମାନେ କି ଅଲରେଡି କାମ କରୁଛନ୍ତି ଇନ୍ ଫିଲ୍ମସ୍। ଲାଇକ୍ ମୁଁ ତ ମତେ ବହୁତ ଭଲ ଲାଗେ ଅନୁପମ ଭାଇଙ୍କର ମେକିଂ। ମୁଁ ତାଙ୍କର ପ୍ରତୀକ୍ଷା ଦେଖିଲି, ତ୍ରିକନ୍ୟା ଦେଖିଲି, ତାପରେ ମତେ ଭଲ ଲାଗେ ତାଙ୍କ ମାନେ ଫିଲ୍ମରେ କଣ ଅଛି କଣ ନାହିଁ ସେଟା ମୁଁ ଆଜ ଅଡିଏନ୍ସ ସେଟା ମୋର ପର୍ସନାଲ ଭ୍ୟୁ, ବଟ୍ ମୁଁ ଯଦି ଟେକ୍ନିକାଲି ଦେଖିବି, the way he makes the film, ମୁଁ ଟେକ୍ନିକାଲି ଯଦି ଦେଖିବି, because ମୁଁ ଟେକ୍ନିକାଲ ଯଦି ମୁଁ କାମ କରୁଛି, ମୁଁ ଜାଣିଛି ଟେକ୍ନିକାଲ ଆସ୍ପେକ୍ଟ କଣ କେମିତି ହେଇପାରିବ। ତ ମୁଁ ଯେହେତୁ ଗ୍ୟାଙ୍ଗସ୍ ଅଫ୍ ପୁରୀ ମୁଁ ଯେତେବେଳେ ଦେଖିଲି, ମୁଁ କହିଲି ଭାଇ, ଓଡ଼ିଆ ଇଣ୍ଡଷ୍ଟ୍ରି ଲେଭେଲର କଣ୍ଟେଣ୍ଟ।
ରାଇଟ୍, ୱେବ ସିରିଜ ବି ସେଇ ଟପ୍ ଲେଭେଲରେ ହେଇପାରୁଛି।
ସବୁ ହେଇପାରିବ। କଥାଟା କଣ, ନମ୍ବର ଅଫ କଣ୍ଟେଣ୍ଟ ନାହିଁ। ଗ୍ୟାଙ୍ଗସ୍ ଅଫ ପୁରୀ ପରେ ତମେ ଆଉ କଣ ସେମିତିକା କଣ୍ଟେଣ୍ଟ ପାଇଲ?
ନା।
ନାହିଁ। ତ ସେ ନମ୍ବର ଅଫ କଣ୍ଟେଣ୍ଟ ନାହିଁ।
ସେଇଟା ଅଛି, ଇଣ୍ଡଷ୍ଟ୍ରିରେ ଅଛି, ବଟ୍ ହେଇପାରୁନି।
ଅଛି। ହଁ, ମାନେ ଜଣେ ବଦଳେଇ ଦେଇ ପାରିବନି। It's a team work. ଗୋଟେ ଇଣ୍ଡଷ୍ଟ୍ରିରେ ଗୋଟେ ପ୍ରଡ୍ୟୁସର କରି କରି କେତେଟା ଫିଲ୍ମ କରିବ? ଏଭ୍ରି ଇୟର ଗୋଟେ ବି ଧରିବ ତ ତା ପାଞ୍ଚଟା ଫିଲ୍ମ ହିଁ ତା 5 ବର୍ଷ ପଳେଇଥିବ। So number of filmmakers, number of producers, directors, number of good actors ଆସିଲେ ହବ।
ସନୋଜକୁ ଯଦି ଏବେ ଆମ ଓଡ଼ିଆ ଇଣ୍ଡଷ୍ଟ୍ରିରୁ ଯାଇକି ବହୁତ ଆକ୍ଟର ଆକ୍ଟ୍ରେସ ମାନେ ବାହାର ଇଣ୍ଡଷ୍ଟ୍ରିରେ କାମ କରୁଛନ୍ତି, ସନୋଜ ବି କରିଛନ୍ତି।
କରୁଛନ୍ତି, କରିଛନ୍ତି ନା କଣ କହିଲ?
କରିଛନ୍ତି। ଏବେ ରିସେଣ୍ଟ ତମର ଗୋଟେ ଗୀତ ରିଲିଜ ହେଇଛି ବୋଧେ।
ଓକେ, ହଁ, ମ୍ୟୁଜିକ ଭିଡିଓ, ହଁ, ଛତିଶଗଡ଼, ୟା।
ସୋ ଆଗକୁ ଯଦି ଯାଇକି ସନୋଜକୁ ଟୋଟାଲ ବଲିଉଡରୁ ଅଫର ଆସିବ and ତାଙ୍କୁ କୁହାଯିବ କି ତମେ ଯଦି ଓଡ଼ିଆ ଇଣ୍ଡଷ୍ଟ୍ରି ଛାଡୁଛ, ଦେନ୍ ତମକୁ ବଲିଉଡ ଟୋଟାଲ ଦିଆଯିବ, ତମେ କାମ କରିପାରିବ।
ଏବେ ତ ସେମିତି ଜିନିଷ ହବନି। କାହିଁକି ହବନି? କାରଣ ଏବେ ସବୁ ଜିନିଷ Pan India ହେଇଗଲାଣି।
ନାଇଁ, ଯଦି ସନୋଜକୁ ସେମିତି ଗୋଟେ ଡିସିସନ ନବାକୁ ପଡିଲା, ସନୋଜ କାହାକୁ ବାଛିବେ, ନିଜ ଇଣ୍ଡଷ୍ଟ୍ରିକୁ ନା ନିଜ କ୍ୟାରିୟରକୁ? ଅବଭିୟସଲି
ସିମ୍ପଲ ଥିଙ୍ଗ, ତମେ ଗୋଟେ ପାୱାରଫୁଲ ପୋଜିସନରେ ଯେତେବେଳେ ପଳେଇ ଆସ ନା, ତମେ ଚାହିଁଲେ ତମେ ସବୁ କିଛି ବଦଳେଇ ଦେଇପାରିବ। ହଁ ନା ନାଇଁ? ତ ମତେ ସେଇ ଟାଇମରେ କୋଉ ଜିନିଷଟା ମତେ ପାୱାରଫୁଲ ପୋଜିସନକୁ ନବ, ମୁଁ ସେତେବେଳେ ସେଇଟା ଭାବିବି। ଆଇଦର ମୁଁ ମେ ବି ବଲିଉଡକୁ ସୁଇଚ୍ କରିପାରିବି, because ମୋ ପରେ ଫିନାନ୍ସିଆଲ ଗ୍ରୋଥ ହେଇଯାଇଥିବ। ତ ମେ ବି ମୁଁ ସେ ଫିନାନ୍ସିଆଲ ଗ୍ରୋଥ ଓଡ଼ିଆ ଫିଲ୍ମ ଭଲ ଭଲ କଣ୍ଟେଣ୍ଟ, ତ ଏଇଠି ରହିକି ସେଇ ଜିନିଷଟାକୁ ଗ୍ରୋ କରେଇଲି।
ତମକୁ ଦିଆଯିବନି, ଓଡିଆ ଇଣ୍ଡଷ୍ଟ୍ରି ଆଲାଉ ରହିବନି, ମାନେ ଯଦି ତମେ କରିବ ଓନ୍ଲି ବଲିଉଡ କରିବ, ନହେଲେ ଅଲିଉଡ।
ହଁ, ମୁଁ ଆର୍ଟିଷ୍ଟ ହିସାବରେ ବି ନ କରିପାରେ, ବଟ୍ ମୁଁ ପ୍ରଡ୍ୟୁସ ତ କରିପାରିବି ନା। ମୁଁ ନିଜେ ଗୋଟେ ଫିଲ୍ମ ବନେଇ ପାରିବି ନା। ବୁଝିପାରୁଛନ୍ତି?
ନାଇଁ।
ସେଇଟା ହିଁ ମୁଁ କହୁଛି। ତ କୌଣସି ୱେରୁ ମୁଁ ସେଇ ଟାଇମରେ, ସେଇ ସିଚୁଏସନରେ ମତେ କୋଉ ଜିନିଷଟା ସେଇ ପାୱାରଫୁଲ ପୋଜିସନକୁ ନଉଛି, ମେ ବି ଓଡ଼ିଆ ଇଣ୍ଡଷ୍ଟ୍ରିରେ ରହିକି ମୁଁ ଯଦି ମୁଁ ସେଇ ପାୱାରଫୁଲ ପୋଜିସନରେ ଅଛି, ମୁଁ ଓଡ଼ିଆ ଇଣ୍ଡଷ୍ଟ୍ରିକୁ କିଛି ଗୋଟେ ଚେଞ୍ଜ କରିଦେଇ ପାରିବି, definitely I will choose that.
ବହୁତ ବଢିଆ ଆନ୍ସର।
Thank you.
Okay, ବହୁତ ସିରିୟସ ଡିସ୍କସନ।
ଓହୋ, कुछ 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 रिलैक्सिंग वाला।
ଓକେ, ଫାଇନାଲ ଆମେ ଏବେ ଚିଟ୍ ଚାଟ୍ ଟିକେ କରିଦବା।
Yes.
ଆଉ ଏବେ ଭାବିବାକୁ ସମୟ ନାହିଁ। ଯାହା ଦବ ଜଲ୍ଦି ଜଲ୍ଦି ଆନ୍ସର କରିବ।
ତମେ ଠିକ ଅଛି, I'll try, I'll try.
ସନୋଜଙ୍କ favourite hero and heroine in Odia industry?
In favorite hero heroine, ମତେ ଅନୁ ଚୌଧୁରୀ ଭଲ ଲାଗନ୍ତି, ମତେ ଅର୍ଚିତା ଭଲ ଲାଗେ।
No, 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 only ଜଣଙ୍କ ନାଁ କହିବ।
ଓ ୟାର, ଏଇଟା ବହୁତ ଡିଫିକଲ୍ଟ କରୁଛ ମତେ। ମତେ ଅର୍ଚିତା ଭଲ ଲାଗନ୍ତି।
ଆଚ୍ଛା।
ହଁ।
ହିରୋ?
ମତେ ହିରୋରେ ଏଇଟା ବି ଦି ତିନି ଜଣ ଅଛନ୍ତି। Of course, Siddhanta Mohapatra is all time favorite superstar.
Favourite singer, male and female?
ଓଡ଼ିଶାର male singer, I am a big fan of Kuldeep Patnaik.
Female?
Female ରେ ଅଫକୋର୍ସ ସୀମା ଦି, ଅନ୍ତରା ଅଲରେଡି ଏଠି ଅଲରେଡି ଅଛନ୍ତି, ବହୁତ ସାରା ଅଛନ୍ତି।
ବଟ୍ ଜଣଙ୍କ ନାଁ କହିବାକୁ ପଡିବ ସନୋଜ।
ମତେ ଅସୀମା ଦି ଭଲ ଲାଗନ୍ତି।
ଓକେ, ଅସୀମା ଦିଦି କଣ ପାଇଁ?
ତାଙ୍କ ଗୀତ ମାନେ ଭଲ ଲାଗେ ମତେ, ଗୀତ ଶୁଣିବା ତାଙ୍କର ଭଲ ଲାଗେ, ମାନେ ଭଲ ଲାଗେ।
ତାହେଲେ କଣ ସନୋଜ ବହୁତ ଗୁଡେ ମାନେ ଯୋଉ ମ୍ୟୁଜିକ ଭିଡିଓ କରିଛନ୍ତି ଅସୀମା ଦି ଗାଇଥିବା ଗୀତ ଗୁଡାକ?
ନାଇଁ, ସେମିତି ନୁହଁ, ବହୁତ ଅନ୍ୟ ଅନ୍ୟ ସିଙ୍ଗର୍ସ ମାନେ ବି ଗାଇଥିବା ସଙ୍ଗସ୍ କରିଛି। କିନ୍ତୁ ମତେ ଭଲ ଲାଗନ୍ତି ଅସୀମା ଦି।
ଅନୁଜକୁ, ସରି, ସନୋଜଙ୍କର ଫେଭରେଟ ମ୍ୟୁଜିକ Sorry.
ହଁ, ଅନୁଜ କହିଦିଅ, କହିଦିଅ। ଅନୁଜ ଏମିତି କହିଦିଅ, କହିଦିଅ, बोल दो, बोल दो।
बोल दो।
वो हो जाता है, तब से बात कर रही हूँ, वो होता है।
ଓକେ, କୁହ।
चलो, ସରି, ସନୋଜଙ୍କର ଫେଭ ଡିରେକ୍ଟର?
हाँ?
ସନୋଜଙ୍କର ଫେଭ music director?
Favourite music director?
ହୁଁ।
अरे यार, ଦିବ୍ୟ ଭାଇ, ରାଜା ଭାଇ।
ଏତେ ଜଣଙ୍କ ନାଁ।
ଆଚ୍ଛା, music director, music video director, music director, music director.
ଏତେ ଗୁଡେ ମ୍ୟୁଜିକ ଭିଡିଓରେ କାମ।
ମାନେ Music director.
Music director.
ସରି ସରି ସରି, ମତେ ଅସଦ ଭାଇ, ଅସଦ ନିଜାମ ୟା, ତାଙ୍କର ଗୀତ କଣ ଆସିଲା ଗୀତ ଜାଗା ୟାର, I really miss ସେଇ ଟାଇମର ଗୀତ ଜାଗା।
ଫ୍ଲେଭର ଅଲଗା ଥାଏ।
ବହୁତ ହି ବହୁତ ହି ଅଲଗା ଥାଏ।
ଓକେ, ଫେଭ ଫିଲ୍ମ?
ହଁ।
ଫେଭ ଫିଲ୍ମ?
ଫେଭରେଟ ଫିଲ୍ମ ଓଡ଼ିଆର? ଓଡ଼ିଆର ମତେ, ମୁଁ ଦଶମ ଯେତେବେଳେ ଦେଖେ ନା, ମତେ ବହୁତ ମାନେ ସେଟା ବହୁତ ହି ମାନେ ଯେତେଥର ବି ଦେଖେ ମତେ ଭଲ ଲାଗେ। ମୁଁ ଅଲରେଡି ଦଶମ ତିନିଥର ଦେଖି ସାରିଲିଣି। ଷ୍ଟିଲ୍ ମତେ ଭଲ ଲାଗେ, କାରଣ ସେଇ ଯୋଉ ମତେ ସ୍କୁଲ କଥା ମନେ ପଡିଯାଏ, ଗୋଟେ ନଷ୍ଟାଲଜିକ ଫିଲ୍ ଆକ୍ଚୁଆଲି ଦିଏ। ଆପଣ ଦେଖିନ?
ଗୋଟେ ମୁଁ ଦେଖିଛି ଆକ୍ଚୁଆଲି, ଗୋଟେ ବହୁତ ସୁନ୍ଦର ରିଅଲ ଷ୍ଟୋରିଟେ।
ମଜା ଆସିବ।
ନିହାତି।
କିଛି ନାହିଁ, କିନ୍ତୁ ମଜା ଆସିବ। ମତେ ସେଇ ଟାଇପର ଫିଲ୍ମ ଭଲ ଲାଗେ, ଯୋଉଠି ମୁଣ୍ଡ ବେଶୀ ଖର୍ଚ୍ଚ କରିବା ଦରକାର ନାହିଁ। କାରଣ ସବୁ ଟାଇମ କେତେ ମୁଣ୍ଡ ଖର୍ଚ୍ଚ କରିବ? ଗୋଟେ ଦେଖ ଫିଲ୍ମଟା, ଏଣ୍ଟରଟେନିଂ ଆସେ, ମଜା ଆସିଲା, ଗୋଟେ ମାନେ ଗୋଟେ ଲାଗିଲା, ଗୋଟେ ଖୁସି ଲାଗିଲା। ମତେ ଦଶମ ଏବେ ବହୁତ ଭଲ ଲାଗୁଛି ବର୍ତ୍ତମାନ।
ସନୋଜଙ୍କର ଫେଭରେଟ
ବଟ୍ ସେଟା ଚେଞ୍ଜ ହୁଏ, ଟାଇମ ଚେଞ୍ଜ ହୁଏ ମୋର।
ସନୋଜଙ୍କର ଫେଭରେଟ ଖାଇବା?
फेवरेट ଖାଇବା, घर का खाना कुछ भी दो यार, ଘର ଖାଇବା ଯାହା ବି, ମତେ ରୁଟି ଆଳୁ ଭଜା ଦିଅ, ରୁଟି ଭେଣ୍ଡି ଭଜା ଦିଅ, ମତେ ପଖାଳ ଭାତ ସହିତ ଆଳୁ ଚକଟା ଦିଅ, ଖାଇଦେବି। ମତେ ଏନିଥିଙ୍ଗ।
କୋଉ ଖାଇବା ଖାଇଲେ ସନୋଜ ବିଜାର ହେଇଯାଆନ୍ତି?
ବିଜାର ହେଇଯାଏ ମୁଁ? ନାଇଁ, ସେମିତି କିଛି ମାନେ ଏମିତି ଖାଇବା।
ଆଚାର ପାମ୍ପଡ଼ ପସନ୍ଦ? Okay, favourite human being?
Favourite human being, myself.
O, self lover.
हाँ, of course.
Favourite place?
Favourite place, मेरे घर का मेरा खटिया।
ଓ।
ଭାଇ, ସେ ଜାଗାରେ ମୁଁ ଏତେ ଡ୍ରିମ୍ ଦେଖିଛି, ଏତେ ମ୍ୟାନିଫେଷ୍ଟ କରିଛି, ଆଉ ଭାଇ ଟଚୱୁଡ, ସେ ଜାଗାଟା ମତେ କେବେ ଶୋଇବାକୁ ଦିଏନି।
Dream place?
ମୁଁ ସେଇଠି ଯେବେ ବି ଯାଏ, ମୋ ନିଦ ହୁଏନି।
ଡ୍ରିମ୍ ପ୍ଲେସ୍ କୋଉଟା ମୋ ସନୋଜଙ୍କର?
Dream place? Dream place ମତେ କୌଣସି ଏମିତି ଲାଇକ୍ ବର୍ତ୍ତମାନ ପାଇଁ ଡ୍ରିମ୍ ତ କହିବିନି, ଗୋଟେ ଇଚ୍ଛା। ମତେ ଟିକେ ଆଦିୟୋଗୀ, ବଦ୍ରିନାଥ, ବାଙ୍ଗାଲୋର ଯାଇକି ଟିକେ ତୀର୍ଥ ଜାଗା ଯିବାକୁ ମତେ ଇଚ୍ଛା, ଏସ୍ପେଶାଲି ଆଇଦର ଗୋକୁଲ ଧାମ ନହେଲେ ଶିବଙ୍କର ଜାଗା। I just want to go over there.
Romantic hero ଭିତରେ ଯୋଉ ଧାର୍ମିକ ମଣିଷଟି କୋଉଠି ଲୁଚିକି ଥିଲେ, ହଠାତ୍ ଏମିତି ଡେଇଁ ପଡିଲେ?
ଆରେ କଣ ଧାର୍ମିକ ଭାଇ, ଦେଖନ୍ତୁ ଜିନିଷଟା କଣ ଏବେ ନା
ନା ଟ୍ରେଣ୍ଡ ଚାଲିଛି ଯୋଉ ଆଦିୟୋଗୀ ଯାଇକିନା ଗୋଟେ ଏମିତି ନମସ୍କାର ପୋଜରେ ଗୋଟେ video।
ନାଇଁ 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 ଭାଇ, ସେଟା ସ୍ପିରିଚୁଆଲ ଜିନିଷ ବହୁତ ହି ମାନେ ପଜିଟିଭ ଫିଲ୍ ଦିଏ। ଯୋଉମାନେ କରିଛନ୍ତି ସେମାନେ ଜାଣିଛନ୍ତି। ତ ମତେ ବହୁତ ହି ପଜିଟିଭ ଫିଲ୍ ଦିଏ। ଆଉ ଟାଇମ ଆମେ ଏସବୁ ଏକ୍ସଟ୍ରିମ ପାୱାର, ସୁପ୍ରିମ ପାୱାର ଏସବୁକୁ ବିଲିଭ କରିବାକୁ ଆରମ୍ଭ କରିଦଉ। ସୋ ତ ୟେସ୍, ମତେ ଭଲ ଲାଗେ।
ଲଭ୍ କହିଲେ ସନୋଜ କଣ ବୁଝନ୍ତି?
ଲଭ୍ କହିଲେ ଭାଇ ମୁଁ ଶାନ୍ତି, ଶାନ୍ତି।
ଏଥିରୁ ତମକୁ ଯୋଉ ଲେଡିଜ ମାନେ ଦେଖୁଥିବେ, ଗର୍ଲସ ମାନେ ଦେଖୁଥିବେ, ଯୋଉମାନେ ଗୋଟେ ଆଶା ଧରିକି ବସିଥିବେ ମନରେ, କିଛି ହବ, କିଛି
ହବ, କିଛି ହବନି, କିନ୍ତୁ ଭଲ ଦେଖ ଦେଖ ଦେଖ, ଶାନ୍ତି ଯୋଉ ଜିନିଷର ନଥାଏ ନା, ସେ ଜିନିଷଟା ମାନେ ଗୋଟେ ଟାଇମ ପରେ ମାନେ
ହବ, କିଛି ହବନି, already settled। ଲଭ୍ ରେ ତ ନୋକଝୋକ ହୁଏ, ଝଗଡା ହୁଏ।
ନୋକ ଝୋକ ହୁଏ, ବଟ୍ ଶାନ୍ତି ଥାଏ।
ଝଗଡା ତ ହୁଏ, କିଏ ମାରପିଟ ହୁଏନି?
ଆରେ ଝଗଡା, ମାରପିଟ, ଖିଟପିଟ ସବୁ ଜିନିଷ ହୁଏ, ବଟ୍ ଭଲ ପାଇବାରେ ଶାନ୍ତି ଥାଏ। ସୋ ତମକୁ ଅଲଗା way ରେ କହୁଛି, ଗୋଟେ ଶାନ୍ତି ମାନେ
ତା ତା ମାନେ ସନୋଜଙ୍କ ହିସାବରେ ଲଭ୍ କହିଲେ ପିସ୍।
ପିସ୍, ପିସ୍। କାରଣ ତମେ ମୁଁ ଏଇଟା ବହୁତ ବଢିଆ, ମାନେ ଖୁସି ଯେତେବେଳେ ଥିବ ନା, ତମ ମାଇଣ୍ଡ ଟା ମାନେ ତମେ ମାନେ ରିଅଲାଇଜ କରିଥିବ।
ସେ ଲୋକ ଆଡକୁ ବେଶୀ ଟାଣିବ।
ହଁ, ଟାଣିବ ତ।
Obviously ଯୋଉଠି ସୁକୁନ ମିଳୁଥିବ ମଣିଷକୁ ଟାଣିବ ନା।
ଟାଣିବ, ଟାଣିବ, ଟାଣିବ। ନାଇଁ, ତମେ ଯେତେବେଳେ ଖୁସି ଥିବ ନା, ତମ ମନରୁ ଖାଲି ଭଲ ପାଇବା ଆସୁଥିବ। ୟା ପ୍ରତି ଭଲ ପାଇବା, ତା ପ୍ରତି ଭଲ ପାଇବା, ଫୁଲ ପ୍ରତି ଭଲ ପାଇବା, ଗଛ ପ୍ରତି ଭଲ ପାଇବା, ପାଣି ବୋଟଲ ପ୍ରତି ଭଲ ପାଇବା।
ହେଲା ହେଲା, ଓକେ। ଫାଇନ୍।
ତ ଭଲ ପାଇବା ଚାରିଟା ଖାଲି ଭଲ ପାଇବା, ଭଲ ପାଇବା ଦେଖାଯିବ। ସୋ ଖୁସି, ହ୍ୟାପିନେସ୍ ଆଣ୍ଡ ହ୍ୟାପିନେସ୍ ପିସ୍ ରୁ ଆସେ ଭାଇ, ଆଣ୍ଡ ସେ ଲେଭେଲ ର ହ୍ୟାପିନେସ୍ ଦରକାର, ମାନେ ପିସ୍ ରୁ ହିଁ ଆସେ ସେ ଲେଭେଲ ର ହ୍ୟାପିନେସ୍।
ସନୋଜକୁ କେମିତିକା ଲାଇଫ ପାର୍ଟନର ଦରକାର? ଗର୍ଲସ, ସେ କ୍ୱେଶ୍ଚିନ୍ଟା ଆପଣମାନଙ୍କ ପାଇଁ।
ଲାଇଫ ପାର୍ଟନର କିଛି ନାହିଁ ୟାର, କଣ ଭଲ ଝିଅଟେ ଦରକାର ଆଉ କଣ, ଭଲ ଝିଅଟେ ଯିଏକି ମାନେ ସମସ୍ତଙ୍କର ଯାହା ଡିମାଣ୍ଡ ଥାଏ ମତେ ବୁଝିପାରୁଥିବ, ମୋର ଦୁଃଖରେ ସୁଖରେ ସବୁ ଏ ମୋ ସାଥିରେ ରହିପାରୁଥିବ, ସେଇ ଟିପିକାଲ ଆନ୍ସର।
ଆଚ୍ଛା।
ମୋ ମା ବାପାଙ୍କୁ ଦେଖିପାରୁଥିବ, ମୁଁ ତା ମା ବାପାଙ୍କୁ ଦେଖିପାରୁଥିବି।
And then ଆମେ ଟିପିକାଲ ଆନ୍ସର ପଚାରୁନୁ, ସନୋଜ କଣ ଚାହାନ୍ତି ମୁଁ ପଚାରୁଛି।
ସେୟା ହିଁ ୟାର, ମୋଷ୍ଟଲି ସବୁ ଡିମାଣ୍ଡ एक अच्छी लड़की चाहिए बस।
ଖତମ।
ହଁ, ଯିଏ କି ଭାଇ ଭଲ ଝିଅ ହେଇଥିବ, ସିମ୍ପଲ, ଆଉ କଣ ଦରକାର?
ସନୋଜଙ୍କ ହିସାବରେ ଗୋଟେ ଭଲ ମଣିଷ ପାଖରେ କୋଉ ପାଞ୍ଚଟା କ୍ୱାଲିଟି ରହିବା ଦରକାର ଯାହାକୁ କି ସନୋଜ ସାମ୍ନାରୁ ଗୁଡ ହ୍ୟୁମାନ ବିଙ୍ଗ ବୋଲି ଆକ୍ସେପ୍ଟ କରିପାରେ?
ମେନ୍ ଥିଙ୍ଗ କମ୍ପାସନ, ଦୟା ଭାବ ସବୁଠୁ ଇମ୍ପୋର୍ଟାଣ୍ଟ।
ଓକେ, ନେକ୍ସଟ।
ଭଲ ପାଇବା, ଲଭ୍, କମ୍ପାସନ।
ନେକ୍ସଟ।
ଯେହେତୁ ମୁଁ ଆମ୍ବିସିୟସ୍, ତ ମୁଁ ଚାହେଁନି କି ମାନେ ମୋ ପାର୍ଟନର ଯିଏ ରହିବ, ମାନେ ଲାଇକ୍ ମୋର ଏଇଟା ପର୍ସନାଲ, ସମସ୍ତଙ୍କ ପର୍ସନାଲ ଥାଏ, ଏମିତି ମୁଁ କେମିତି ମାନେ ଅବଜେକ୍ଟିଫାଏ କରି କହୁନି, ମତେ ମୁଁ ଯେହେତୁ ବହୁତ ଆମ୍ବିସିୟସ୍, ଦିଟା दो कमान में एक तलवार, दो एक कमान में दो तलवार रहेंगे तो फिर
हाँ, रह ही नहीं सकते।
ସୋ ସେଇଥିପାଇଁ, ହଁ, ସେଥିପାଇଁ ମତେ ମାନେ ମୁଁ ଚାହେଁ କି ଗୋଟେ ଟିକେ ମାନେ ଆମ୍ବିସିୟସ୍ ଝିଅ ନ ହେଇଥାଉ।
ଓକେ।
ଓକେ, ବହୁତ ସାରା ଝିଅ ମାନଙ୍କର ମାନେ ମୁଁ ବହୁତ ସାରା ଝିଅ ଦେଖିଛି ଯୋଉମାନେ ମୁଁ ପଚାରେ, ମୋ ଇଭେନ୍ ମୋର କିଛିଟା ଷ୍ଟୁଡେଣ୍ଟ ବି ରହିଛନ୍ତି, ତମେ what do you like want from your life? ସେମାନେ କୁହନ୍ତି, ନାଇଁ ସାର୍, ମୁଁ ଗୋଟେ ଭଲ ଘର ଦେଇକି ବାହା ହେଇକି ସ୍ୱାମୀର ପଇସା ଖାଇବାକୁ ଚାହିଁବି। वाह, क्या इरादे हैं।
एक सेकंड।
ତ ହଁ, ମୁଁ ଯେହେତୁ ମୁଁ ଗୋଟେ ଆମ୍ବିସିୟସ୍, ଚାହେଁ କି ମାନେ ଟିକେ ମାନେ ମୁଁ ଏମିତି କହୁନି କି କରୁ, ବଟ୍ ମୋର ସେଇଟା ଲାଇକ୍ ମୁଁ ଯେହେତୁ ରହିଛି ତ ମୁଁ ଚାହୁଁନି।
Last question.
ପାଞ୍ଚଟା ନା ତିନିଟା ହେଲା, ଆଉ ଦିଟା, ଆଉ ଦିଟା ରହିଲା।
Oh, sorry.
କିଛି ନାହିଁ, ମତେ ଭଲ ପାଇବା ଦଉଥିବ, ମୁଁ ତାକୁ ଭଲ ପାଇବା ଦଉଥିବି, ଆଉ କଣ, ଆଉ କଣ,
ସରିଗଲା?
ଖୁସି ଖୁସି। ହଁ, ଆଉ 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 ମାନେ ଇଏ ମୋମେଣ୍ଟସ କୁ ଟିକେ ମାନେ କେଅସ୍, କେଓଟିକ ମୋମେଣ୍ଟ କୁ ଶାନ୍ତିରେ କନଭର୍ଟ କରିଦଉଥିବ, ବାସ୍ ସିମ୍ପଲ।
ସରିଗଲା, ପାଞ୍ଚଟା ହେଲାନି, ଆଉ ଗୋଟେ ରହିଲା। ଓ, ଓକେ।
ମାନେ ହ୍ୟାଣ୍ଡେଲ କରିପାରୁଥିବ ସିଚୁଏସନ।
ମୋର କ୍ୱେଶ୍ଚିନ୍ ସରିଲା। ତମ ମନର କଥା ଯଦି ତମେ କିଛି ଅଡିଏନ୍ସକୁ କହିବା ପାଇଁ ଚାହୁଁଛ, ତମ ଫେଭ ପର୍ସନଙ୍କ ପାଖକୁ ପହଞ୍ଚେଇବା ପାଇଁ ଚାହୁଁଛ, ଦେନ୍ ତମେ କହିପାର, ସେ ବି ଟୁ ଲାଇନ୍ସରେ।
Thank you so much ଏତେ ଭଲ ପାଇବା ଦେଇଥିବାରୁ ମତେ, ସନୋଜକୁ, ଆଣ୍ଡ ଏତେ ପସନ୍ଦ କରିଥିବାରୁ ଅଡିଏନ୍ସ ମାନଙ୍କୁ ସମସ୍ତଙ୍କୁ, ଆଣ୍ଡ ଯୋଉମାନେ ବି ମାନେ ମୋ କ୍ୟାରେକ୍ଟର୍ସକୁ ପସନ୍ଦ କରିଛନ୍ତି, ମୋର କାମକୁ ପସନ୍ଦ କରିଛନ୍ତି, thank you so much. And ମୁଁ ଚାହିଁବି କି ଆଗକୁ ବି ଯାଇକି ମୋତେ ଏମିତି ଭଲ ପାଇବା ମିଳୁ, ଆଉ ସମସ୍ତଙ୍କୁ ଇଚ୍ଛା ହୁଏ ମୁଁ ବି ଓଡ଼ିଶାରେ ଗୋଟେ ସୁପରଷ୍ଟାର ହିସାବରେ ବାହାରେ। ଏୟା ସବୁ ଛୋଟ ଛୋଟ ବଡ଼
ନିହାତି ମୁଁ ବି ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରିବି।
ହୋଗା ଚଢେଗା ନାହିଁ।
ଓକେ, ମୁଁ ବି ଜଗନ୍ନାଥଙ୍କ ପାଖରେ ନିହାତି ପ୍ରାର୍ଥନା କରିବି କି ସନୋଜ ଯାହା ଚାହୁଁଛନ୍ତି ସେଇଟା ପୁରା ହଉ।
ଆଉ ମୁଁ ବି ପ୍ରାର୍ଥନା କରିବି ଶତାବ୍ଦୀ ଯାହା ଚାହୁଁଛନ୍ତି ତାଙ୍କୁ ସେ ମିଳୁ।
ଓ ଆଚ୍ଛା, thank you.
ଜାଣେନି।
ଲୋକ ଓକେ,
ଓକେ, thank you, ଭଲ ଲାଗିଲା।
ଭଲ ଲାଗିଲା ତ? ଓକେ, ଏବେ ଫାଇନାଲି କହିଦିଅ, PSA ଟକ୍ସକୁ ଆସିଲ, ଇଣ୍ଟରଭ୍ୟୁ ଦେଲ, ମୋ ସହିତ ଏତେ କଥା ହେଲ, କେମିତି ଲାଗିଲା?
ୟେସ୍, ହଁ, ୟେସ୍, ବହୁତ ବଢ଼ିଆ ଲାଗିଲା and thank you so much invite କରିଥିବାରୁ। ଆଉ ଓଡ଼ିଶାରେ ଗୋଟେ ପଡ଼କାଷ୍ଟ କଲଚର ଗୋଟେ ଆରମ୍ଭ ହେଉଛି, I am very happy.
ତ
ମୁଁ ଆଶା କରୁଛି ଆହୁରି ବହୁତ ହି ବଡ଼ ବଡ଼ ଆର୍ଟିଷ୍ଟ ମାନେ, ସେଲିବ୍ରିଟିଜ୍ ମାନେ, ବଡ଼ ବଡ଼ ଲୋକମାନେ, ଡିରେକ୍ଟର୍ସ, ପ୍ରଡ୍ୟୁସର୍ସ, ସମସ୍ତେ ବହୁତ ଜଣ ଆମ ଇଣ୍ଡଷ୍ଟ୍ରି ସହିତ ଜଡ଼ିତ, ଇଭେନ୍ ଇଣ୍ଡଷ୍ଟ୍ରି ବାହାରେ ଯେଉଁମାନେ ବହୁତ ବଡ଼ ବଡ଼ କାମ କରୁଛନ୍ତି ନ୍ୟାସନାଲ ଇଣ୍ଟରନ୍ୟାସନାଲ ଲେଭେଲରେ, ସେମାନେ ସମସ୍ତେ ଆସନ୍ତୁ ଆଉ ନିଜର ସମସ୍ତଙ୍କର ଗୋଟେ ଏକ୍ସପିରିଏନ୍ସ ଥାଏ, ଭିଜନ ଥାଏ, ସବୁ ଏକ୍ସପ୍ରେସ୍ କରନ୍ତୁ ଏଇଥିରେ।
ନିହାତି
ମାନେ ଏଇଟା ଗୋଟେ ଏଜୁକେସନ୍, ଏଇଟା ବେଶୀ it's kind of an education.
Actually ବହୁତ କିଛି ଶିଖିବା ପାଇଁ ମିଳେ।
Okay, education, ତମେ ଯାହାକୁ ଦେଖିକି ମାନେ ଆଶା କର ତାଠୁ ମାନେ ସେଇ ସେମାନେ କ'ଣ କହୁଛନ୍ତି ସେସବୁ ଜିନିଷ ଜାଣିବାକୁ ଯଦି ମିଳେ ତ ବହୁତ ଭଲ କଥା। And thank you so much ଏଇସବୁ ଜିନିଷ ଇନିସିଏଟ୍ କରିଥିବାରୁ। ଆଉ କ'ଣ କହିବି
ଭାବିକି କୁହନି, ଯଦି କିଛି ପାଟିରେ ଅଛି କହିଦିଅ।
ଜାଣେନି ମୁଁ,
ମାନେ PSA ଏଣ୍ଟରଟେନମେଣ୍ଟରେ ଗୀତଟା ତମକୁ ବହୁତ ଫେଭରେଟ୍ ତ?
ଜାଣେନି ମୁଁ,
କାହିଁକି ଫେଭରେଟ୍ ଟିକେ କହିଦିଅ।
ଜାଣେନି ମୁଁ,
ଜାଣିନାହାନ୍ତି ବୋଲି ତାଙ୍କୁ ଫେଭରେଟ୍। ଓକେ,
ନାଇଁ ନାଇଁ, ଗୀତର ନାଁ କି ଅଛି ଜାଣେନି ମୁଁ। ଆଉ ଶତାବ୍ଦୀ ଜାଣିଛନ୍ତି ଭଲ ଭାବରେ କି କଣ ଜାଣେନି ମୁଁ।
ଇଏ କଣ ପାଇଁ ମତେ ଏତେ ଥର କହୁଛନ୍ତି? ହଉ, ମୁଁ କହିଦଉଛି ଫାଇନାଲି।
ନାଇଁ ନାଇଁ ନାଇଁ, ଥାଉ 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 ଥାଉ।
କାହିଁ ତମେ?
ଓକେ, ଚାଲ, ହେଇଗଲା।
ଓକେ ଭାଇ, ମତେ ବି ବହୁତ ବଢ଼ିଆ ଲାଗିଲା ସନୋଜଙ୍କ ସହିତ ଏତେ ଟାଇମ୍ ସ୍ପେଣ୍ଡ କରିକି, ତାଙ୍କ ବିଷୟରେ ଏତେ ସବୁ କିଛି ଜାଣିକି।
Thank you so much.
ଯାହା ଯାହା ଟିକେ ଲୁଚି ଛପିକି ରହିଯାଇଥିଲା, ତାକୁ ମୁଁ ଯଦି ବାହାର କରିଦେଇଛି, ତାହେଲେ ବହୁତ ବଢ଼ିଆ କଥା।
Yes, actually ବହୁତ ଭଲ ଲାଗିଲା ମତେ।
ଚલો, ଏବେ ଶୋକୁ ୱାଇଣ୍ଡ ଅପ୍ କରିବା ଟାଇମ୍ ଆସିଗଲାଣି। ଦେନ୍ ସମସ୍ତଙ୍କୁ
ସो ମୁଁ Shatabdi signing off from PSA Talks. ଦେଖା ହବା ତାୱାଗଡ଼ି।
Okay, take care, tata, bye bye.
PSA Talks, PSA Talks.